ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କର୍ପୂର ଲଗେଇଲେଣି, କର୍ପୂର ଲାଗି ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂରକୁ ଚୂର୍ଣ୍ଣ କରି ମହାପ୍ରଭୁଙ୍କ ଶ୍ରୀମୁଖରେ କିପରି ଭାବରେ ନେତ୍ର ନୟନ ଦ୍ୱନ୍ଦ୍ୱରେ, ନୟନର ଧାର ଧାରରେ, ଅଧରର ଧାର ଧାରରେ କର୍ପୂର ଲାଗି କରୁଛନ୍ତି। ସୁଶୀତଳ ଯେଉଁ କର୍ପୂର, କର୍ପୂରର ସ୍ୱଭାବ ହେଉଛି କ'ଣ ନା ଶୀତଳତା ପ୍ରଦାନ କରିବା। ଏବଂ କର୍ପୂରର ବର୍ଣ୍ଣ କ'ଣ ନା ଧବଳ। ଏବଂ ସେଇ ଧବଳ କର୍ପୂରକୁ ପ୍ରଭୁ ଦେଖନ୍ତୁ କିପରି ଲାଗି କରୁଛନ୍ତି ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ସିଂହଦ୍ୱାରର ଭିଡ଼ ଯଦି ଆପଣ ଦେଖିବେ, ତେବେ ଅନୁମାନ କରିପାରିବେ ଭକ୍ତମାନେ କେତେ ମାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏ କ୍ଷେତ୍ରକୁ। ଏବଂ ସନ୍ଧ୍ୟା ସମୟ ଯେହେତୁ, ସନ୍ଧ୍ୟା ସମୟରେ ଆଳତି ଦର୍ଶନର କ'ଣ ରହିଛି ପୁଣ୍ୟତା ବା ଆଳତି ଦର୍ଶନ କଲେ କ'ଣ ମିଳେ, ଯାହା ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ପତିତ ପାବନ ନେତ ନୀଳଚକ୍ର ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ପତାକା ଲାଗିର ଦର୍ଶନ କରିଛନ୍ତି ଏବଂ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରୁଥିଲେ। ସକଳ ଶାସ୍ତ୍ରରେ ଶ୍ରେଷ୍ଠ ଭାଗବତ ଯେ ବଶିଷ୍ଠ, ତେଣୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଇଏ ସନ୍ଧ୍ୟା ସମୟରେ ନୀଳଚକ୍ର ପତିତ ପାବନ ବାନା ଏବଂ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ବାନା ପତିତ ପାବନ ବାନା, ଭକ୍ତ ଏବଂ ପତିତ, ଭକ୍ତକୁ ତ ଭଗବାନଙ୍କର ନାମ ଭକ୍ତବତ୍ସଳ, ସେ ଭକ୍ତକୁ ଉଦ୍ଧାର କରିଦିଅନ୍ତି। ଯେତେବେଳେ ପତିତଟିଏ ଆସେ, ଭଗବାନ କହନ୍ତି ମୁଁ ବି ଉଦ୍ଧାର କରିବି, ତେଣୁ ପତିତକୁ ମଧ୍ୟ ତାରଣ କରନ୍ତି। ପତିତ ତାରଣ ବାନା ନାରାୟଣ। ତେଣୁ ଉଡ଼ଉଛନ୍ତି ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ, ଶୀର୍ଷରେ, ଦେଉଳର ଶୀର୍ଷ ସ୍ତ୍ରାଣ ରୂପରେ ଏଇ ବାନା ଉଡ଼ୁଛନ୍ତି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର କର୍ପୂର ଲାଗି ଯେଉଁ ରହିଥାଏ ନୀତି, ସେ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ବର୍ତ୍ତମାନ। ଆଉ କର୍ପୂର ଲାଗି ପରେ ମହାପ୍ରଭୁଙ୍କ ମୁଖକୁ ଦେଖିବେ। କର୍ପୂର ଲାଗି ପୂର୍ବରୁ ଏକ ରୂପ, ପ୍ରଭୁଙ୍କର ଯେଉଁ ରୂପ ସ୍ୱରୂପ ରହିଥାଏ, କର୍ପୂର ଲାଗି ପରେ ଆଉ ଟିକେ ଅତି ଆନନ୍ଦ, ମହାପ୍ରଭୁ ସତେ ଯେପରି ହସୁଛନ୍ତି, ଅଧରଙ୍ଗା ଅଧରରେ ପ୍ରଭୁ ହସୁଛନ୍ତି। ଆଉ କୃପା କଟାକ୍ଷ ନେତ୍ର ମହାଭକ୍ତମାନଙ୍କ ଉପରେ ପ୍ରଭୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ଏପଟେ ମଧ୍ୟ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି କର୍ପୂର ଲାଗି ପରେ ଆଗରୁ, କାରଣ ପ୍ରଭୁ ହେଉଛନ୍ତି ସୁବାସ ପ୍ରିୟ। କର୍ପୂର ଆଗରୁ କସ୍ତୁରୀ, ଯେତେ ସବୁ ନାନା ପ୍ରକାରର ସୁଗନ୍ଧିତ ଦ୍ରବ୍ୟ ରହିଛି ସବୁ ମହାପ୍ରଭୁଙ୍କର, ମହାପ୍ରଭୁଙ୍କୁ ସବୁ ଅର୍ପଣ କରାଯାଏ। ଯେତେ ଭଲ ଜିନିଷ ରହିଛି, ଯେତେ ସୁବାସିତ ବସ୍ତୁ, ଯେତେ ପୁଷ୍ପ ରହିଛି, ସବୁ ପୁଷ୍ପ ଭିତରେ ଭଲ ପୁଷ୍ପ ସିଏ ପରିଧାନ କରନ୍ତି। ଯେତେ ବସ୍ତ୍ର ରହିଛି, ସବୁ ବସ୍ତ୍ର ଭିତରେ ଭଲ ବସ୍ତ୍ର, ପାଟ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଯେତେ ସଂସାରରେ ରହିଛି ଭୋଗ ରାଗ ଇତ୍ୟାଦି ଖାଦ୍ୟପେୟ ସବୁ, ମାନେ ଭଲ ଜିନିଷ ମହାପ୍ରଭୁ ଖାଆନ୍ତି। 56 ପଉଟି ଖାଇଲା ବାଲା ମହାପ୍ରଭୁ। ତେଣୁ ସେ ଭଲ ଜିନିଷ ପିନ୍ଧନ୍ତି, ଭଲ ଜିନିଷ ଖାଆନ୍ତି। ବଡ଼ ଠାକୁର, ତାଙ୍କର ବଡ଼ପଣ କେବଳ ସେ ନିଜେ ପିନ୍ଧନ୍ତିନି, ନିଜେ ଖାଆନ୍ତିନି, ନିଜେ ଭୋଜନ କରନ୍ତି, ଅନ୍ୟକୁ ମଧ୍ୟ ପ୍ରଦାନ କରନ୍ତି। ନାମ ତାଙ୍କର ଜଗନ୍ନାଥ, ଏବଂ ଅନ୍ୟକୁ ମଧ୍ୟ ଅନ୍ନବସ୍ତ୍ର ପ୍ରଦାନ କରନ୍ତି। ସେଇ ମହାପ୍ରଭୁ ଦୟାଳୁ। ବନ୍ଧୁମାନନ୍ତି ଆସିଲେ ସୁନା ଥାଳିରେ ପରସି ଦେଲେ। ଏମିତି ଠାକୁର କେଉଁଠି ଅଛନ୍ତି କହିଲେ? ବନ୍ଧୁ ଆସିଛିଟି, ତେଣୁ ବନ୍ଧୁଙ୍କୁ ଉପଯୁକ୍ତ ଉଚିତ ସତ୍କାର କରିବା ମହାପ୍ରଭୁ ଜାଣନ୍ତି। ଇଏ ତାଙ୍କର ବଡ଼ପଣ। ସୁନା ଥାଳିରେ ଭୋଗ ପରସି ଦେଲେ। ତେଣୁ ଦାସିଆ ବାଉରୀ ନଡ଼ିଆ ଦେଲେ, ହାତ ବଢ଼େଇକିରି ମହାପ୍ରଭୁ ନେଲେ। ସବୁରି ମୂଳରେ ହେଉଛି ଶ୍ରଦ୍ଧା, ବିଶ୍ୱାସ। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ସେଇ ବିଶ୍ୱାସର ସହିତ, ଭାବର ସହିତ, ଭକ୍ତିର ସହିତ ଆସନ୍ତୁ ଆମେମାନେ ଆଳତି ଦର୍ଶନ କରିବା। ଏପଟେ ଆଳତିର ଯେଉଁ ପ୍ରସ୍ତୁତି, ମହାପ୍ରଭୁ ବର୍ତ୍ତମାନ ଆଳତି ହେବେ ଏବଂ ସନ୍ଧ୍ୟା ସମୟରେ ଆଳତି ଦର୍ଶନ କଲେ କ'ଣ ମିଳେ, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଳତି ପରେ। ବର୍ତ୍ତମାନ ଆସନ୍ତୁ ସେଇ ସଙ୍ଗୀତର ନିନାଦରେ, ସଙ୍ଗୀତର ଧ୍ୱନିରେ, ଆମେ ଭକ୍ତି ଭାବପୂର୍ଣ୍ଣ ସଙ୍ଗୀତରେ ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରି ଆମର ଚରମ ଡୋଳାରେ, ଚରମ ଚକ୍ଷୁରେ ମହାପ୍ରଭୁଙ୍କର ସେ ଆଳତିକୁ ଦର୍ଶନ କରିବା। ଭାବର ସହିତ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେ ଶ୍ରବଣ କରିବା ଆଳତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଅମର କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ହେ ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଆଳତି ଦର୍ଶନ କଲେ ଆଜ୍ଞା, ନାଇଁ? ଏବଂ ଆଳତି ସମୟରେ ପ୍ରଭୁଙ୍କୁ ଗୋଟିଏ ଏକ ମନ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଗୋଟିଏ ଲକ୍ଷ୍ୟ, କେବଳ ପ୍ରଭୁଙ୍କ ଶ୍ରୀମୁଖକୁ, ଆଉ କିଛି ନୁହଁ ଆଜ୍ଞା। ଏବଂ ଆଳତି ସମୟ ହେଉଛି ଏଭଳି ଏକ ସମୟ, ମହାପ୍ରଭୁ ଜାଗ୍ରତ ହେଇକିରି ଥାନ୍ତି ସେ ସମୟରେ। ଭକ୍ତ ପ୍ରଭୁଙ୍କୁ ମଧ୍ୟ ଚାହିଁଥାନ୍ତି, ପ୍ରଭୁଙ୍କର ସେ ଆଳତି ଦେଖିବେ, ଅଗ୍ନି ଜଳୁଥିବେ, ଅଗ୍ନି ପ୍ରଜ୍ୱଳିତ ହେଉଥିବେ, ଅଗ୍ନି ଶିଖା ସହିତ ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ। ଇଏ ହେଉଛି ଭକ୍ତ ଏ ଆଶା କରିଥାନ୍ତି। ଆପଣ ଦେଖିଲେ କିପରି ଭାବରେ କର୍ପୂର ଆଳତି, କର୍ପୂର ଆଳତି ପରେ ପରେ ବର୍ତ୍ତିକା ଆଳତି ଏବଂ ବତୀ ଆଳତି ପରେ ପରେ ମହାପ୍ରଭୁଙ୍କର ଆଲଟ ଲାଗି ଚାମର ଇ ପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତ ମହାଭାଗ କିପରି ଅର୍ପଣ କଲେ।
ଏବଂ ଏଠି ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଆନନ୍ଦର ସହିତ। କିଏ ପାଖରୁ ଦେଖୁଛି, କିଏ ଦୂରରୁ ଦେଖୁଛି, କିଏ ବାମ ପଟୁ, କିଏ ଦକ୍ଷିଣ ପଟୁ, କିଏ ଅରୁଣସ୍ତମ୍ଭ ପାଖରୁ, କିଏ ଅରୁଣସ୍ତମ୍ଭ ପଛରୁ, ଯିଏ ଯେଉଁଠି ଦେଖିଲେ ମଧ୍ୟ ଦେଖୁଛନ୍ତି କାହାକୁ? ମହାପ୍ରଭୁଙ୍କୁ ଦେଖୁଛନ୍ତି ନା। ଆଉ ପ୍ରଭୁ ଆପଣଙ୍କ ଛଡ଼ା ଆଉ କ'ଣ ଆମେ ଦେଖିବୁ? ପ୍ରଭୁଙ୍କର ଆଳତି ଦର୍ଶନ କଲେ। ତେଣୁ ଆଳତି ଦର୍ଶନରେ କ'ଣ ରହିଛି ଆଜ୍ଞା ପୁଣ୍ୟତା? ଯାହା ଶାସ୍ତ୍ର କହନ୍ତି ଯେ ଆଳତି ଦର୍ଶନ କଲେ କ'ଣ କି ଲାଭ ମିଳିଥାଏ। ତେଣୁ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିଜେ ପ୍ରଭୁ କହିଛନ୍ତି, ଭଗବାନ ବିଷ୍ଣୁ ନିଜେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେଉଁ ବ୍ୟକ୍ତି, ଯେଉଁ ଜୀବ ଆଳତି ଦର୍ଶନ କରେ, ମନୁଷ୍ୟ ଜନ୍ମ ପାଇକିରି ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବଗ୍ରନ୍ଥ ନିଗାବା। ଏବଂ ଯେଉଁମାନେ ଆଳତି ଦର୍ଶନ କରନ୍ତି ଏବଂ ଯେଉଁମାନେ ଆଳତି କରନ୍ତି ଏବଂ ଯେଉଁମାନେ କର୍ପୂର ଆଳତି କରନ୍ତି, ଯେଉଁମାନେ ଘୃତ ଏବଂ ବର୍ତ୍ତିକା ମାନେ ବଳିତା ଏବଂ ଘିଅ ସହିତ ଆଳତି କରନ୍ତି ବା ଦୀପଟିଏ ପ୍ରଦାନ କରନ୍ତି, ଦୀପଟିଏ ପ୍ରଭୁଙ୍କୁ ଅର୍ପଣ କରି ଦେଖେଇ ବୁଲେଇ ଦିଅନ୍ତି ଦୀପଟିଏ, ତାଙ୍କର କ'ଣ ଲାଭ ହୁଏ ନା ଶାସ୍ତ୍ରରେ ଭଗବାନ ବିଷ୍ଣୁ କହିଛନ୍ତି ଯେଉଁ ବ୍ୟକ୍ତି ଘୃତ ଏବଂ ବଳିତା ଏବଂ ଘିଅ ବଳିତା ଏ ସହିତ ଆଳତି କରିଥାନ୍ତି, ଅର୍ଥାତ୍ ଦୀପ ଦେଖେଇଥାନ୍ତି, ଆଳତି କରିଥାନ୍ତି ମହାପ୍ରଭୁଙ୍କୁ, ତାକୁ କୋଟି କୋଟି କଳ୍ପ ପର୍ଯ୍ୟନ୍ତ ସ୍ୱର୍ଗଲୋକ ସ୍ୱର୍ଗବାସ ପ୍ରାପ୍ତ ହୋଇଥାଏ। ତେଣୁ ଆଳତି ଦର୍ଶନ କଲେ ଆମକୁ ଏହା ପ୍ରାପ୍ତ ହୋଇଥାଏ କ'ଣ ନା ସ୍କନ୍ଦ ପୁରାଣରେ କହିଛନ୍ତି କୋଟି କଳ୍ପ ପର୍ଯ୍ୟନ୍ତ ତାକୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏବଂ ଆଉ ମଧ୍ୟ ପ୍ରଭୁ କହୁଛନ୍ତି ଯିଏ କର୍ପୂର ଆଳତି କରନ୍ତି, ଯିଏ ପ୍ରଭୁଙ୍କୁ କର୍ପୂର ଆଳତି କରନ୍ତି ଏବଂ ଆଳତି ଦର୍ଶନ କରନ୍ତି, ସେ ବ୍ୟକ୍ତିଙ୍କୁ ଅନନ୍ତ ଲୋକରେ ପ୍ରବେଶ ମିଳେ, ତାଙ୍କୁ ସେମାନଙ୍କୁ ଅନନ୍ତ ପ୍ରାପ୍ତ ହୁଏ, ଅନନ୍ତ ଲୋକ ପ୍ରାପ୍ତ ହୋଇଥାଏ ସେମାନଙ୍କୁ। ତେଣୁ ଭଗବାନଙ୍କର ପରମ ପାଦ ପଦ ଆମକୁ ପ୍ରାପ୍ତ ହୋଇଥାଏ ଇଏ ଆଳତି କଲେ, ଆଳତି ଦର୍ଶନ କଲେ। ଆଳତି ଦର୍ଶନରେ ଏତେ ପୁଣ୍ୟତା ରହିଛି। ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତିକୁ ଦର୍ଶନ କରୁଥିଲେ କିପରି ସୁନ୍ଦର ସଙ୍ଗୀତମୟ ପରିବେଶରେ, ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ଏବଂ ଗୀତ ଗୋବିନ୍ଦକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ ଭାବପୂର୍ଣ୍ଣ କଣ୍ଠରେ କଣ୍ଠଦାନ କରୁଥିଲେ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସେ ଭାବପୂର୍ଣ୍ଣ କଣ୍ଠ, ମହାପ୍ରଭୁଙ୍କର ଆଳତି ଦର୍ଶନ ଏବଂ ପଦ୍ମମାଳା, ମଲ୍ଲିମାଳ, କେତେ ପ୍ରକାର ମାଳ ମହାପ୍ରଭୁ ପିନ୍ଧିଛନ୍ତି, ଅଗସ୍ତି ମାଳ, ତୁଳସୀ, କରବୀଡ଼ ପୁଷ୍ପ, ଯେତେ ପ୍ରକାର ସୁବାସିତ ଦିବ୍ୟ ପୁଷ୍ପ ରହିଛି, ସବୁ ପୁଷ୍ପକୁ ମହାପ୍ରଭୁ ଆଜି ସତେ ଯେପରି ଆପଣେଇ ନେଇଛନ୍ତି, ଆବୋରି ନେଇଛନ୍ତି ସମସ୍ତ ପୁଷ୍ପ। ଆଉ ପୁଷ୍ପ ମଧ୍ୟ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଏପରି ଲାଗିକିରି ରହିଛନ୍ତି। ଇଏ ପ୍ରେମ ଭାବ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ରାଧା ପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ମହାପ୍ରଭୁଙ୍କ ବିଗ୍ରହ ରାଧା କୃଷ୍ଣଙ୍କର ମିଳିତ ତନୁ ବୋଲି କୁହାଯାଏ। ସେଇ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ ନା ନାଇଁ? ବିଷୟେନ୍ଦ୍ରିୟ ସଂଯୋଗା ଦ୍ୟତେ ଅଗ୍ରେ ମୃତୋପମಂ ପରିଣାମେ ବିଷମିଦତ୍ତତ୍ ସୁଖମ ରାଜ ସଂସ୍କୃତମ। ଇନ୍ଦ୍ରିୟର ବିଷୟ ସଂଯୋଗରୁ ଯେଉଁ ସୁଖ ହୁଏ ତାହା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ଦୃଷ୍ଟିରୁ ବିଷ ପରି ଏହି ସୁଖକୁ ରାଜସ ସୁଖ କୁହାଯାଏ। ସେ ଇଏ ସୁଖର ପରିଣାମ କ'ଣ ନା ବିଷ। ଭୋଗ ସମୟରେ ଅମୃତ ପରି ଲାଗେ। ସେଥିପାଇଁ ଶାସ୍ତ୍ର କହୁଛନ୍ତି, ଗୀତାରେ ଭଗବାନ କହୁଛନ୍ତି 18 ଅଧ୍ୟାୟରେ 38 ଶ୍ଲୋକରେ, ବିଷୟେନ୍ଦ୍ରିୟ ସଂଯୋଗାଦ୍ୟତେ ଗ୍ରେ ମୃତୋପମಂ ପରିଣାମେ ବିଷମିବ ତତ୍ ସୁଖମ ରାଜ ସଂସ୍ମୃତମ। ଏଠି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି କହୁଛନ୍ତି, ହେ ମହାପ୍ରଭୁ, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି। ଇଏ ବିଷୟେନ୍ଦ୍ରିୟ ବିଷୟାରସରେ ଆମେମାନେ ବିଷୟ ରସକୁ ଭୋଗ କରିଥାଉ, କିନ୍ତୁ ଏ ବିଷୟ ରସ କ'ଣ ହୁଏ ନା ଭୋଗ କାଳରେ ଅମୃତ ପରି ଲାଗେ ସତ୍ୟ, କିନ୍ତୁ ଏହାର ପରିଣାମ, ଏ ପରିଣାମରେ ବିଷ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଏ ସୁଖକୁ ରାଜସ ସୁଖ ବୋଲି କୁହାଯାଇଛି। ଆଉ ଇନ୍ଦ୍ରିୟ ସୁଖରୁ ତୃପ୍ତି ମିଳେ ନାହିଁ, ଇଏ ଭୋଗ କଲେ ତୃପ୍ତ ମିଳେ ନାହିଁ। ଆଉ ବିବେକ ରୂପୀ ଧନକୁ ହରଣ କରି ଇଏ ଇନ୍ଦ୍ରିୟ ଜୀବକୁ ସଂସାର ରୂପୀ କୂପରେ ଫିଙ୍ଗି ଦିଏ। ତେଣୁ ସେଇ କଥା ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଲେ, ବିଷୟା ରସକୁ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ପ୍ରଭୁ, ମୁଁ ତ ବିଷୟାରସରେ ମଜିଲି, ସଂସାର ଉପରେ ପଡ଼ିଛି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ହେ ମହାପ୍ରଭୁ, ଇଏ ସଂସାର ରୂପୀ କୂପରେ ଫିଙ୍ଗି ଦେଇଥାଏ ଆମକୁ ବିଷୟ ଭୋଗ। ତେଣୁ ବାହାର ବିଷୟରେ ସୁଖ ନଥାଏ କି ଆନନ୍ଦ ନଥାଏ, ଆନନ୍ଦ ଭିତରେ ଥାଏ, ଆତ୍ମାରେ ଥାଏ। ଆଉ ଆନନ୍ଦ ହେଉଛି ଅବିନାଶୀ। ଇଏ ଆନନ୍ଦ କ'ଣ ନା ଅବିନାଶୀ ଈଶ୍ୱରଙ୍କର ସ୍ୱରୂପ ହେଉଛି ମାନେ ଆନନ୍ଦ। କପିଳ କ'ଣ କହିଲେ ଦେବହୂତିଙ୍କୁ? ଯଦି ଏ ଶରୀରରେ ଆନନ୍ଦ ଥାନ୍ତା, ତାହେଲେ ସେଥିରୁ ପ୍ରାଣ ବାହାରିଗଲା ପରେ ତାକୁ ଫିଙ୍ଗି ଦେଉଛନ୍ତି କାହିଁକି? ତାକୁ ତ ରଖିଥାନ୍ତେ। ତେଣୁ ବିଷୟ ହେଉଛି ଜଡ଼, ସେଥିରେ ଆନନ୍ଦ ନଥାଏ। ବିଷୟରେ ଚୈତନ୍ୟର ସ୍ପର୍ଶରେ ଜଡ଼ ପଦାର୍ଥରେ ଆନନ୍ଦ ସୃଷ୍ଟି ହୁଏ। ଆଉ ଆମର ଦୁଇଟି ଶରୀରର ସ୍ପର୍ଶରେ ଆନନ୍ଦ ମିଳେ ନାହିଁ, ବରଂ ଦୁଇଟି ପ୍ରାଣର ମିଳନରେ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେଣୁ ଦୁଇଟି ପ୍ରାଣର ମିଳନରେ ଯଦି ଆନନ୍ଦ ଆସୁଛି, ତାହେଲେ ଅନେକ ପ୍ରାଣ ପରମାତ୍ମାଙ୍କ ମିଳନରେ କାହିଁକି ଆନନ୍ଦ ନ ଆସିବ? ତେଣୁ ପରମାତ୍ମାଙ୍କର ଚରଣକୁ ଯିଏ ଆଶ୍ରୟ କରିଛି, ସିଏ ଭବସାଗରରୁ ତରିଛି। ଆଉ ବାହାର ବିଷୟରେ ଆନନ୍ଦ ନଥିଲେ ମଧ୍ୟ ମନରେ ଆତ୍ମାର ପ୍ରତିବିମ୍ବ ପଡ଼ିବାରୁ ଆନନ୍ଦ ଅନୁଭବ ହୁଏ। ଇଏ ଜଗତ ବିଷୟରେ ମନ ଫସିଗଲେ ଆନନ୍ଦ କେଉଁଠୁ ମିଳିବ ଯେ? ଆନନ୍ଦ ମିଳିବ? ଆନନ୍ଦ ମିଳିବ ନାହିଁ। ତେଣୁ ଯେପରି ଆପଣ ଉଦାହରଣ ଦେଖନ୍ତୁ, ଯେପରି ଶୀତଳତା ଜଳର ସହଜ ସ୍ୱରୂପ, ଜଳର ସହଜ ସ୍ୱରୂପ କ'ଣ ନା ଶୀତଳତା, ଥଣ୍ଡା। ସେହିପରି ଆନନ୍ଦ ଆତ୍ମାର ସହଜ ସ୍ୱରୂପ ଏବଂ ଆତ୍ମା ପରମାତ୍ମାଙ୍କ ମିଳନ ହିଁ ପରମାନନ୍ଦ। ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ମିଶିଯାଏ, ଭକ୍ତ ଯେତେବେଳେ ଭଗବାନଙ୍କ ସହିତ ମିଶିଯାଏ, ଭକ୍ତ ଭଗବାନଙ୍କୁ ଦେଖିଦିଏ, ଭକ୍ତ ଭଗବାନଙ୍କ କଥାକୁ ଶ୍ରବଣ କରେ, ଭକ୍ତ ଭଗବାନଙ୍କର ରୂପକୁ ଦେଖିକିରି ସେ ରୂପ ଭିତରେ ତାର ମନକୁ ହଜେଇ ଦିଏ। ମହାପ୍ରଭୁ କେଡ଼େ ସୁନ୍ଦର ବେଶ ହେଇଛନ୍ତି ଆପଣ, ଆହା ଚକା ଚକା ଦୁଇଟି ଆଖି କେଡ଼େ ସୁନ୍ଦର, ଆପଣଙ୍କର ରଙ୍ଗା ଅଧର କେଡ଼େ ସୁନ୍ଦର। ଭକ୍ତ ଏଠି ଦର୍ଶନ କରୁଛନ୍ତି ମହାପ୍ରଭୁ ଆପଣଙ୍କର ଇଏ ଅପୂର୍ବ ଦର୍ଶନ କରି ସିଂହଦ୍ୱାରରେ ଆପଣ ଏଭଳି ଠାକୁର ଆଗ ଏଠି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆପଣ ଦ୍ୱାର ମୁହଁରେ ବସି ପଡ଼ିଛନ୍ତି ଏକ ରୂପରେ, ପତିତ ପାବନ ନାରାୟଣ ରୂପରେ। ଭକ୍ତ ଦେଖିଦେଲେ ଦୁଇ ହାତ ଉପରକୁ ଟେକି ଦେଇକିରି ଆପଣଙ୍କୁ ପ୍ରଣାମ କରିଦେଉଛନ୍ତି। ଏହି ଭାବରେ ଯିଏ ସବୁବେଳେ ରମଣ କରନ୍ତି, ତେଣୁ ଆତ୍ମା ପରମାତ୍ମାଙ୍କର ମିଳନ ହିଁ ପରମାନନ୍ଦ। ଭଗବାନଙ୍କ ଠାରେ ମନ ବୁଡ଼ିଗଲେ ଆନନ୍ଦ ମିଳେ। ପ୍ରଭୁଙ୍କ ଠାରେ ଯିଏ ମନକୁ ହଜେଇ ଦେଇଛି, ସିଏ ହିଁ ପ୍ରକୃତ ଆନନ୍ଦ ପାଏ। ଆଉ ସଂସାରର ଇଏ ଜଡ଼ ପଦାର୍ଥରେ ସୁଖ କେଉଁଠି ଆସିବ ଆଜ୍ଞା? ସବୁ ଏଠି ସୁଖ କାହିଁ? ସଂସାରକୁ ଭୁଲିଗଲେ ଗାଢ଼ ନିଦ ଆସେ। ସୁଖ ଦୁଃଖ ଇଏ ତ ସବୁ ମନର ଧର୍ମ ନା। କିନ୍ତୁ ମନକୁ ନିର୍ବିଷୟ କଲେ, ମନ ଯେତେବେଳେ ନିର୍ବିଷୟ ହେଇଯିବ, ବିଷୟ ଶୂନ୍ୟ ହେଇଯିବ, ସେତେବେଳେ ଆନନ୍ଦ ମିଳିବ। ତେଣୁ ଦୃଶ୍ୟରୁ ଦୃଷ୍ଟିକୁ ହଟାଇକିରି ଦ୍ରଷ୍ଟାଠାରେ ସ୍ଥିର କଲେ ଆନନ୍ଦ ମିଳେ। ଇଏ ସଂସାରର ଦୃଶ୍ୟକୁ ଦେଖିବା ନାହିଁ। ଇଏ ସଂସାରର ଦୃଶ୍ୟକୁ ଯିଏ ତିଆରି କରିଛନ୍ତି, ଯିଏ ସ୍ରଷ୍ଟା, ଯିଏ ବନେଇଛନ୍ତି, ଯିଏ ପରମାତ୍ମା, ତାଙ୍କଠାରେ ମନୋନିବେଶ କରିବାକୁ ପଡ଼ିବ। ଦୃଶ୍ୟରୁ ଦୃଷ୍ଟିକୁ ହଟେଇବାକୁ ପଡ଼ିବ ଆଉ ଦ୍ରଷ୍ଟାଠାରେ ସ୍ଥିର କରିବାକୁ ପଡ଼ିବ ଆମ ମନକୁ। ସେଇଠି ରହିଛନ୍ତି ଆନନ୍ଦ। ସେଇଥିପାଇଁ ତ ସିଂହଦ୍ୱାର ଭକ୍ତ ପ୍ରଭୁଙ୍କୁ ଚାହିଁକିରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ହିଁ ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଛିରଞ୍ଚି। ଆପଣ ସବୁକିଛି କରିଛନ୍ତି, ଆପଣ ହେଉଛନ୍ତି ସ୍ରଷ୍ଟା ହେ ମହାପ୍ରଭୁ। ଆଉ ସେଇ ମହାପ୍ରଭୁଙ୍କର ସ୍ୱରୂପ କ'ଣ ନା ଆନନ୍ଦ। ଆନନ୍ଦ ହେଉଛି ପରମାତ୍ମାଙ୍କର ସ୍ୱରୂପ। କପିଳ କ'ଣ କହିଲେ ମାତା ଦେବହୂତିଙ୍କୁ? ଯଦି ବିଷୟରେ ଆନନ୍ଦ ଥାନ୍ତା, ତାହେଲେ ସମସ୍ତଙ୍କୁ ସମାନ ଆନନ୍ଦ ମିଳନ୍ତା ନା ନାହିଁ? ଯଦି ବିଷୟ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ସଂସାରରେ ସୁଖ ଥାନ୍ତା, ସଂସାରରେ ବିଷୟରେ ଆନନ୍ଦ ଥାନ୍ତା, ତାହେଲେ ସମସ୍ତଙ୍କୁ ସମାନ ଭାବରେ ସୁଖ ମିଳିଥାନ୍ତା, ସମାନ ଭାବରେ ଦୁଃଖ ମିଳିଥାନ୍ତା ନା ନାହିଁ? ସମାନ ଭାବରେ ମିଳୁଛି ନା? ତେଣୁ ତୃପ୍ତ ବ୍ୟକ୍ତି ପାଖରେ ଶ୍ରୀଖଣ୍ଡ ରହିଲେ ମଧ୍ୟ ତାକୁ ସେ ଗ୍ରହଣ କରିବ ନାହିଁ। କି ରୋଗୀ ପାଖରେ, ଆପଣ ଜଣେ ରୋଗୀଟିଏ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ପାଖରେ ମାଲପୁଆ ଖଣ୍ଡେ ରଖିଦେବେ, ସେ ତାକୁ ଗ୍ରହଣ କରିବେ ନାହିଁ। କାହିଁ ଗ୍ରହଣ କରିବେ? ରୋଗରେ ପଡ଼ିଛନ୍ତି ପରା। ତେଣୁ ଆନନ୍ଦ କେଉଁଠି, ସୁଖ କେଉଁଠି? ମହାପ୍ରଭୁଙ୍କ ଚରଣରେ। ସେଇଥିପାଇଁ ତ ସିଂହଦ୍ୱାର ଭିଡ଼। ତେଣୁ ସିଂହଦ୍ୱାର ଭିଡ଼, ଆଉ ଭକ୍ତ ଦର୍ଶନକୁ ଆସିଛନ୍ତି ଏବଂ ଆଉ ମାତ୍ର 31 ଦିନର ଅପେକ୍ଷା ଆଜ୍ଞା।
ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଲାଇଭରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମାଙ୍କର ମଧ୍ୟ ଦର୍ଶନ ହେଲାଣି। ତୋରଣ ଲକ୍ଷ୍ମୀଙ୍କର ସିଂହଦ୍ୱାର ଗୁମୁଟର ଦର୍ଶନ କରନ୍ତୁ। ଏଠି ମଧ୍ୟ ସିଂହ ରହିଛନ୍ତି, ଉପରେ ତିନି ଗୋଟି ସିଂହ ଦୃଶ୍ୟମାନ ହେଉଛନ୍ତି, ସତେ ଯେପରି ଜୀବନ୍ତ। ଆଉ ଭକ୍ତଙ୍କର ଭିଡ଼ ଲାଗିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ପରମାତ୍ମାଙ୍କୁ ଦର୍ଶନ କରିବେ। ଜୀବ ପରମର ଭେଟା ଭେଟି ଲାଗି ସବୁ ଲୀଳା। ଅଷ୍ଟାଦଶ ପୁରାଣ କ'ଣ ପାଇଁ ରଚନା କଲେ ବ୍ୟାସଦେବ? ଜୀବ ପରମର ଭେଟା ଭେଟି ଲାଗି, ଜୀବ ପରମାତ୍ମାଙ୍କୁ ଜାଣିବା ପାଇଁ, ଜୀବ ପରମାତ୍ମାଙ୍କର ଦର୍ଶନ ପାଇଁ। ତେଣୁ ଦର୍ଶନ ପାଇଁ ଭକ୍ତ ଏଠି ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁଙ୍କ ମନ୍ଦିର ଭିତରକୁ। ତେଣୁ ଘର ଛାଡ଼ିକିରି, ଦ୍ୱାର ଛାଡ଼ିକିରି, ଦେଶ ରାଜ୍ୟ ଛାଡ଼ି, ରାଜ୍ୟ ବାହାରୁ ଭକ୍ତ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆଉ ଏଠି ସିଂହଦ୍ୱାର କୀର୍ତ୍ତନର ନାଦ, କି ସୁନ୍ଦର ଭାବରେ କୀର୍ତ୍ତନ ଚାଲିଛି। ଝାଞ୍ଜ, ମୃଦଙ୍ଗ, ଖୋଳ, ତାଳ, ସମସ୍ତେ ଗୋଟିଏ ପ୍ରକାରର ବସ୍ତ୍ରକୁ ପରିଧାନ କରି, ଗୋଟିଏ ମନ, ଗୋଟିଏ ଆତ୍ମା, ଗୋଟିଏ ଚେତନା, ଭାବନା ଗୋଟିଏ, ମୁଖରେ ଗୋଟିଏ ନାମ ଉଚ୍ଚାରଣ ଏବଂ ହାତରେ ତାଳି, ହାତରେ ଖୋଳ, ଝାଞ୍ଜ, ଗିନି, ମୃଦଙ୍ଗ, ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ସମ୍ପୂର୍ଣ୍ଣ ଶରୀର ଇଏ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନକୁ ଓଲଟେଇ ଦେବେ କ'ଣ ନା ନର୍ତ୍ତକୀ। କୀର୍ତ୍ତନ ନର୍ତ୍ତକୀ, କୀର୍ତ୍ତନ କରିବେ ନର୍ତ୍ତକୀ। ନର୍ତ୍ତକୀଟିଏ ନୃତ୍ୟ କଲା ସମୟରେ, ଯେତେବେଳେ ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥାନ୍ତି, ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସେ ନୃତ୍ୟରେ ନିୟୋଜିତ କରିଥାନ୍ତି, ବ୍ୟବହାର କରିଥାନ୍ତି। ଏବଂ ନର୍ତ୍ତକୀକି ଆପଣ ଓଲଟେଇ ଦେବେ କୀର୍ତ୍ତନ କି କିପରି ଶବ୍ଦ ଆପଣ ଦେଖନ୍ତୁ। ଏଠି କୀର୍ତ୍ତନ କିପରି ଭାବରେ ଚାଲିଛି, ମୁଖ ଏଠି କାମ କରୁଛି, ହାତ କାମ କରୁଛି ଏବଂ ଶରୀରର ପ୍ରତ୍ୟେକଟି ଅଙ୍ଗ ଏଇ ଯେଉଁଭଳି ଭାବରେ କୀର୍ତ୍ତନ, ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି, ଇଏ ହରିନାମ ନାମ ନାମ ଯେତେ ଦୂର ଯାଏ ରେ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ ରେ। ଗୋହତ୍ୟା ବ୍ରହ୍ମହତ୍ୟା ଭଳି ମହାମହାପାପ ଅଘ ଛାଡ଼ିକିରି ପଳେଇବେ, ପାଖରେ ରହିବେ ନାହିଁ। ତେଣୁ ପ୍ରଭୁଙ୍କ ନାମରେ ସେ ମାନେ ପ୍ରଭୁଙ୍କର ପାଖରେ ପ୍ରକୃତ ଆନନ୍ଦ। ପ୍ରଭୁଙ୍କ ନାମରେ ଏତେ ପ୍ରତାପ, ଏତେ ପ୍ରଭାବ ରହିଛି। ଗୋହତ୍ୟା ବ୍ରହ୍ମହତ୍ୟା ଭଳି ମହାମହାପାପ ଛାଡ଼ିକିରି ପଳେଇବେ, ପାଖରେ ରହିବେ ନାହିଁ। ତେଣୁ ସେହିପରି ଭାବରେ ପ୍ରକୃତ ଆନନ୍ଦ ପ୍ରଭୁଙ୍କ ପାଖରେ ଅଛି, ପରମାତ୍ମାଙ୍କ ପାଖରେ ଅଛି, ପ୍ରଭୁଙ୍କ ନାମରେ ଅଛି। ଯେଉଁ ନାମକୁ ଉଚ୍ଚାରଣ କରିବା ମାତ୍ରେ ଭଗବାନଙ୍କର କୀର୍ତ୍ତନ କାହିଁକି କରାଯାଏ ନା କୀର୍ତ୍ତନରେ ଏପରି ପ୍ରଭାବ ଅଛି, କୀର୍ତ୍ତନରେ ଏତେ ଶକ୍ତି ଅଛି, କେବଳ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବେ, ନାମରେ ଏତେ ପ୍ରଭାବ ରହିଛି। ନାମ ଉଚ୍ଚାରଣ କରିବା ମାତ୍ରେ ହରିରିତ୍ୟକ୍ଷରଦ୍ୱୟମ, ସେ ଚାରି ବେଦ ଉଚ୍ଚାରଣ କରିଦେଲା। ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲା, ସେ ଚାରି ବେଦ ଉଚ୍ଚାରଣ କରିଦେଲା। ଋକ୍, ଯଜୁଃ, ସାମ, ଅଥର୍ବଣ, ଏ ଚାରି ବେଦ ସେ ଉଚ୍ଚାରଣ କରିଦେଲା। ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲା, ସେ ଗଙ୍ଗାଦି ସକଳ ତୀର୍ଥକୁ, ସକଳ ତୀର୍ଥ ଭ୍ରମଣ କରିବାର ଯେଉଁ ଫଳ, ସେ ଫଳ ତାକୁ ପ୍ରାପ୍ତ ହୋଇଗଲା। ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲା, ସେ କ'ଣ ପାଇଲା ନା ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲା, ହରି, ଜଗନ୍ନାଥ, ରାମ, କୃଷ୍ଣ, ଇଏ ଦିବ୍ୟ ନାମକୁ ଯିଏ ଉଚ୍ଚାରଣ କରିଦେଲା, ସିଏ କ'ଣ ନା ସମସ୍ତ ସଂସାରରେ ଯେତେ ସୁଖ ରହିଛି, ସଂସାରରେ ଯେତେ ତୀର୍ଥ ରହିଛି, ଭଗବାନଙ୍କ ନାମର ଇଏ ପ୍ରଭାବ। ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରಂ, ଜିହ୍ୱାଗ୍ରେ ବର୍ତ୍ତତେ ୟସ୍ୟ ହରିରିତ୍ୟକ୍ଷରଦ୍ୱୟಂ। ଋଗ୍ବେଦୋ ଅଥ ଯଜୁର୍ବେଦଃ ସାମବେଦୋ ହ୍ୟଥର୍ବଣଃ, ଆଧତାସ୍ତେନ ଯେନୋକ୍ତಂ ହରିରିତ୍ୟକ୍ଷରଦ୍ୱୟಂ। ଯାହାଙ୍କ ଜିଭ ଅଗରେ ହରି ଇଏ ଦୁଇଟି ଶବ୍ଦ, ଇଏ ଦୁଇଟି ଅକ୍ଷର ବିଦ୍ୟମାନ, ଯିଏ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଛନ୍ତି, ଚାଲିଛି ଭାବରେ କୀର୍ତ୍ତନ, ଯିଏ ପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି, ସେ ଗଙ୍ଗା, ଗୟା, ସେତୁବନ୍ଧ, କାଶୀ ଯେତେ ତୀର୍ଥ ରହିଛି ଆଜ୍ଞା, ପୁଷ୍କର ତୀର୍ଥକୁ ଯିବା ଆବଶ୍ୟକ ନାହିଁ, ଦରକାର ନାହିଁ।
ଅର୍ଥାତ ଏ ତୀର୍ଥଯାତ୍ରା ଏବଂ ତୀର୍ଥ ସ୍ନାନର ଫଳ ଇଏ ଭଗବାନଙ୍କ ନାମରୁ ହିଁ ମିଳିଯାଏ। ଭଗବାନଙ୍କ ନାମରେ ଏତେ ପ୍ରଭାବ। ଦେଖନ୍ତୁ, ନାମ କୀର୍ତ୍ତନ ପରେ ଦୁଇ ହାତ ଉପରକୁ ଉଠିକିରି କେମିତି ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି, ଇଏ ପ୍ରଭୁଙ୍କର ଜୟଗାନ କରୁଛନ୍ତି। ଜୟା ବିଜୟୀ ଭବ, ମହାପ୍ରଭୁଙ୍କ ଦର୍ଶନ ହେଲା। ତେଣୁ ପ୍ରଭୁଙ୍କ ନାମରେ ଏତେ ପ୍ରଭାବ, ପ୍ରଭୁଙ୍କ ଦିବ୍ୟ ନାମରେ ଏତେ ଶକ୍ତି ରହିଛି। ସେଇ ନାମ ସଂକୀର୍ତ୍ତନମ ୟସ୍ୟ, ଆପଣ ଦେଖୁଥିଲେ କିପରି ଭାବରେ କୀର୍ତ୍ତନ କରୁଛନ୍ତି। ତ ପ୍ରକୃତ ଆନନ୍ଦ କେଉଁଠି? ପ୍ରକୃତ ଆନନ୍ଦ ଆଜ୍ଞା ପରମାତ୍ମାଙ୍କର ଚରଣାରବିନ୍ଦ ଯୁଗଳରେ ପ୍ରକୃତ ଆନନ୍ଦ। ତେଣୁ ଯେମିତି ଜଣେ ସେଠ ଶ୍ରୀଖଣ୍ଡ ଖାଉଥିଲେ, ତେଣୁ ଯେମିତି ଜଣେ ରୋଗୀ ପାଖରେ ଆପଣ, ତୃପ୍ତ ବ୍ୟକ୍ତି ପାଖରେ ଆପଣ ଶ୍ରୀଖଣ୍ଡ ରଖିଲେ ମଧ୍ୟ ତାକୁ ସେ ଗ୍ରହଣ କରିବ ନାହିଁ, କି ରୋଗୀ ପାଖରେ ମାଲପୁଆ ରଖିଲେ ସେ ତାକୁ ଗ୍ରହଣ କରିବେ ନାହିଁ। ସେହିପରି ଶ୍ରୀଖଣ୍ଡ କି ମାଲପୁଆର ଅର୍ଥାତ୍ ବିଷୟରେ ବଡ଼ ପଦାର୍ଥର ଆନନ୍ଦ ନଥାଏ, ଜଡ଼ ପଦାର୍ଥର ଆନନ୍ଦ ନଥାଏ, କିନ୍ତୁ ଇନ୍ଦ୍ରିୟକୁ ମନ ଚାହାଁ ବିଷୟ ନ ମିଳିଲେ ସେ ଅନ୍ତର୍ମୁଖ ହୋଇଯାଏ, ଯାହାଫଳରେ ମନରେ ଈଶ୍ୱରଙ୍କର ପ୍ରତିବିମ୍ବ ପଡ଼େ, ତେଣୁ ଆନନ୍ଦ ମିଳେ। ଆଉ ମନ ଭିତରକୁ ଆସିଲେ ସୁଖ ମିଳେ, ବାହାରକୁ ଗଲେ ସେ ସୁଖ ରହେ ନାହିଁ, ଦୁଃଖ ଭୋଗ କରେ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା, ସେଇ ମହା ଆଳତି ବିରାଟକାୟ ଆଳତି ଦାନିକୁ ଧରିକି ଆସିଲେନି ଏବଂ ସେ ଆଳତି ରଖିଲେ ପୀଠ ଉପରେ। ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ପ୍ରକୃତ ଆନନ୍ଦ ତ ଏଇଠି, ଈଶ୍ୱରଙ୍କର ଚରଣାରବିନ୍ଦ ଯୁଗଳରେ ଯିଏ ଆଶ୍ରୟ କରିଛି, ଈଶ୍ୱରଙ୍କୁ ଯିଏ ନିଜର କରିନେଇଛି, ସିଏ ଆନନ୍ଦ ପାଇବାର ଯୋଗ୍ୟ। ଏବଂ ଏଠି ଦେଖନ୍ତୁ ବ୍ରହ୍ମଚାରୀମାନେ କିପରି ଭାବରେ ଶୁକ୍ଳ ବସ୍ତ୍ରକୁ, ପୀତ ବସ୍ତ୍ରକୁ ପରିଧାନ କରି ଲଲାଟରେ ଭସ୍ମ ଧାରଣ କରିଛନ୍ତି, ତ୍ରିପୁଣ୍ଡ ଭସ୍ମକୁ ଧାରଣ କରି ଏପଟେ ଭକ୍ତ ପ୍ରତୀକ୍ଷା କରିଛନ୍ତି। ଏବଂ ଭକ୍ତ ପ୍ରତୀକ୍ଷା କରିଛନ୍ତି କ'ଣ ପାଇଁ ନା ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିବେ, ଆଳତିର ଦର୍ଶନ କରିବେ। ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କଲେ ଆପଣମାନେ, ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ଘରେ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କରିଛନ୍ତି, କିନ୍ତୁ ପ୍ରଭୁଙ୍କ ଆଳତି ଦର୍ଶନ କରିଛନ୍ତି। ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତି, ଆଉ ସେଇ ଆଳତିକୁ ଦେଖିବା ପାଇଁ ଆଖି, ଭକ୍ତମାନଙ୍କର ଆଖି ସତେ ଯେପରି ପ୍ରତୀକ୍ଷା କରିଛନ୍ତି କେତେବେଳେ ସେ ଆଳତି ଦର୍ଶନ ଆମକୁ ମିଳିବ। ଆଳତି ଦର୍ଶନର ସୌଭାଗ୍ୟ ପ୍ରଭୁ ଆମକୁ ଆଜି ଦେଇଛନ୍ତି। ଆମେ ତୀର୍ଥରାଜଙ୍କ କୂଳରେ ଛିଡ଼ା ହେଇଛୁ ଏବଂ ଭାବ ଦେଖନ୍ତୁ, ଇଏ ଭାବ ଆଳତି ସେପଟେ ଆରମ୍ଭ ହେଇନି, ଭକ୍ତ ଆସିକିରି ଆଗୁଆ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ପ୍ରେମୀ ଭକ୍ତମାନଙ୍କର ଲକ୍ଷଣ, ଇଏ ହେଉଛି ଭକ୍ତର ଲକ୍ଷଣ ଆଜ୍ଞା। ହାତକୁ ଯୋଡ଼ି ଦେଉଛନ୍ତି, ଦେଖନ୍ତୁ କିପରି ଭାବରେ ପ୍ରଣାମ କରୁଛନ୍ତି। ଏବଂ ଇଏ ପ୍ରଣାମ ଆମକୁ କ'ଣ ପ୍ରଦାନ କରିଥାନ୍ତି? ନମସ୍କାର କରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ? ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜ୍ଞା ଶିଖେଇବେ ନିଶ୍ଚିତ ଭାବରେ ପ୍ରଣାମ କରିବା। ଇଏ ହାଏ ହାଲୋ ଛାଡ଼ିକିରି ଜୟ ଜଗନ୍ନାଥ କହିବା, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ହାଏ ବାଏ ଛାଡ଼ିକିରି ପ୍ରଣାମ କରନ୍ତୁ। ତେଣୁ ପ୍ରଣାମର ଏତେ ଶକ୍ତି ରହିଛି। ଏ ପ୍ରଣାମ ଆମକୁ ଚାରୋଟି ଜିନିଷ ପ୍ରଦାନ କରିଥାନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଘରେ ରହି ବାପା ମାଆଙ୍କ ପାଖରେ ବସି ଜୟ ଜଗନ୍ନାଥ ଟିଭିରେ, ମନେ ରଖନ୍ତୁ, ଏପଟେ ତୀର୍ଥରାଜ ମହୋଦଧିଙ୍କ ପାଖରେ ପହଞ୍ଚିଲେଣି। ବ୍ରହ୍ମଚାରୀ ପହଞ୍ଚିକିରି ଯେଉଁ ପାତ୍ର ଧରିଛନ୍ତି, ସେ ପାତ୍ରରେ ଉପଚାର ରଖିଛନ୍ତି, ସେଇ ଉପଚାର ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ଦେଖନ୍ତୁ, ପୁଷ୍ପ ଅର୍ପଣ କରିଦେଲେ ଆଗ। ଆହା ହା, ତୀର୍ଥରାଜ ସତେ ଯେପରି ଆପଣେଇକିରି ନେଇଗଲେ। ଶ୍ରଦ୍ଧାର ସହିତ ଯିଏ ଯାହା ଅର୍ପଣ କରେ ଗ୍ରହଣ କରନ୍ତି ଦେବତା। ଭାବଂ ମିଚ୍ଛନ୍ତି ଦେବତା, ଦେବତା ଭାବ ଗ୍ରହଣ କରିଥାନ୍ତି। ଭକ୍ତି ଭାବରେ ଯିଏ ଯାହା ଅର୍ପଣ କରିଦିଅନ୍ତି ଦେବତାଙ୍କୁ, ଦେବତା ଗ୍ରହଣ କରିଥାନ୍ତି। ଶ୍ରଦ୍ଧା ସବୁରି ମୂଳରେ ହେଉଛନ୍ତି ଶ୍ରଦ୍ଧା। ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି କେତେବେଳେ କ୍ଷୀର ଅର୍ପଣ କରିବେ, ସେଇ କ୍ଷୀର ଅର୍ପଣ କରୁଛନ୍ତି ଆଜି ନୀରରେ। କ୍ଷୀର ନୀର ସାଙ୍ଗରେ ଯେତେବେଳେ ମିଶି ଯାଉଛନ୍ତି, ଆଜି କ୍ଷୀର ନିଜର ସତ୍ତାକୁ ହରେଇ ଦେଉଛନ୍ତି ଅନନ୍ତ ସାଗରରେ ମିଶିଗଲା ପରେ। ଏବଂ ଲହଡ଼ି ଦେଖନ୍ତୁ କିପରି ଭାବରେ କୂଳରୁ ଯେତେବେଳେ ଜଳଗାମୀ ହେଉଛନ୍ତି, ଜଳ ଆଡ଼ିକି ଯାଉଛନ୍ତି, ପଛୁଆ ପଛୁଆ ଯାଉଛନ୍ତି, ପଛୁଆ ପଛୁଆ ଯାଇକିରି ବର୍ତ୍ତମାନ କ'ଣ କରିବେ ନା ଶୁଷ୍କ ସ୍ଥାନରେ ପହଞ୍ଚିଯିବା ପରେ ପ୍ରଣାମ କଲେ। ପ୍ରଣାମ କଥା ଆମେ କହୁଥିଲେ ନା, ମନେ ରଖନ୍ତୁ ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଏ ପ୍ରଣାମରେ ଏତେ ଶକ୍ତି ରହିଛି। ଆମେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ବଡ଼ ଆମଠାରୁ ଯେଉଁମାନେ ବଡ଼ ପିତାମାତାଙ୍କୁ ତ ପ୍ରତ୍ୟେକ ଦିନ ପ୍ରଣାମ କରିବା ଆବଶ୍ୟକ। ଏବଂ ବଡ଼ ଲୋକମାନଙ୍କୁ ଯେତେ ଥର ଦେଖିବେ, ଯେଉଁଠି ଦେଖିବେ ପ୍ରଣାମ କରିବେ। ପ୍ରଣାମରେ ଏତେ ଶକ୍ତି ରହିଛି ଯେ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଳମ୍। ଅଭିବାଦନ କରିବା ଦ୍ୱାରା ଅର୍ଥାତ୍ ପ୍ରଣାମ କରିବା ଦ୍ୱାରା ଆମକୁ ଚାରିଟା ଜିନିଷ ମିଳିଥାଏ। ଏଠି ଭକ୍ତ ହାତକୁ ଯୋଡ଼ିକିରି ପ୍ରଣାମ ମଧ୍ୟ କରିଦେଉଛନ୍ତି। ହାତକୁ ଯୋଡ଼ିକିରି ଭକ୍ତ ଅଛନ୍ତି। ଦେଖନ୍ତୁ କିପରି ଭାବରେ କେହି କେହି ଭକ୍ତ ହାତକୁ ଯୋଡ଼ି ଦେଇକିରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଗଲାଣି। ଏପଟେ ମଧ୍ୟ ତାଳି ବାଜୁଛି, କରତାଳି ସହିତ ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ କରୁଛନ୍ତି ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବ୍ରହ୍ମଚାରୀମାନେ ଏବଂ ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଇଏ ହେଉଛି ଗୁରୁକୁଳର ଶୃଙ୍ଖଳା, ଇଏ ହେଉଛି ମଠର ଶୃଙ୍ଖଳା। କାରଣ ସେଇ ମଠ ହେଉଛି ଛାତ୍ରମାନଙ୍କର ନିଳୟ, ମଠ ଛାତ୍ର ନିଳୟ। ତେଣୁ ମଠକୁ ଛାତ୍ରଙ୍କର ନିଳୟ ବୋଲି କୁହାଯାଏ। ଏଇ ମଠରେ ହିଁ ଆମେମାନେ ବେଦ ଅଧ୍ୟୟନ କରିଥାଉ, ଶାସ୍ତ୍ର ଆଦିକୁ ଅଧ୍ୟୟନ କରିଥାଉ, ଧର୍ମଶାସ୍ତ୍ର ଆମକୁ ଶିକ୍ଷା ସେଇ ମଠରୁ ହିଁ ଆମକୁ ମିଳିଥାଏ। ସୁନ୍ଦର ଭାବରେ ଆଚାର୍ଯ୍ୟ ବସିକିରି ପୀଠ ଉପରେ ଘଣ୍ଟି ଚାଳନା କଲେଣି, ଅର୍ଥାତ୍ ପୂଜା ଆରମ୍ଭ କରିସାରିଲେଣି। ସେପଟେ ପୂଜା ଆରମ୍ଭ ହେଲାଣି, ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ନାମରେ ହଜିକିରି ତଲ୍ଲୀନ ହେଇକିରି ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଏଠି ବ୍ରହ୍ମଚାରୀମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ତାଳି, କାରଣ ପ୍ରଭୁଙ୍କର ଦିବ୍ୟ ନାମ ମୁଖରେ ଉଚ୍ଚାରଣ ହେଉଛି, ଏଠି ହାତରେ କରତାଳି ରହିଛି। ତ ଆମେ ପ୍ରଣାମ କଥା କହୁଥିଲେ, ଏ ପ୍ରଣାମ କଲେ ଆମକୁ କି ଲାଭ ମିଳେ ନା, ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, କୁନି କୁନି ଛୋଟ ପିଲାମାନଙ୍କୁ ଶିକ୍ଷା ଦେବେ, ଆମକୁ ଚାରୋଟି ଜିନିଷ ମିଳିଥାଏ। ବଡ଼ମାନଙ୍କୁ ପ୍ରଣାମ କରିବା ଦ୍ୱାରା, ଯେଉଁ ଆମଠାରୁ ବଡ଼ ଅଭିବାଦନଶୀଳ, ସେମାନଙ୍କୁ ପ୍ରଣାମ କରିବା ଦ୍ୱାରା ଚାରୋଟି ଜିନିଷ: ଆୟୁର୍, ବିଦ୍ୟା, ଯଶ ଆଉ ବଳ। ଆୟୁଷ ବଢ଼ିଥାଏ ପ୍ରଣାମ କରିବା ଦ୍ୱାରା, ବିଦ୍ୟା ବଢ଼ିଥାଏ, ବିଦ୍ୟା ହେଉନଥିବ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଦ୍ୱାରା ଆମର ବିଦ୍ୟା ମଧ୍ୟ, ବିଦ୍ୟା କ୍ଷେତ୍ରରେ ଆମର ଉନ୍ନତି। ତେଣୁ ଆୟୁର୍ବିଦ୍ୟା, ଯଶ ବଢ଼ିବ, ଚାରି ଦିଗରେ ତମର ପ୍ରଶଂସା ହେବ, ଯଶ ବଢ଼ିବ, କୀର୍ତ୍ତି ବଢ଼ିବ। ଆୟୁର୍ବିଦ୍ୟା ଯଶ ବଳମ, ତେଣୁ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଇଏ ପ୍ରଣାମ କରିବା ଦ୍ୱାରା, ଅଭିବାଦନ କରିବା ଦ୍ୱାରା ଆମର କ'ଣ, ଆମକୁ କ'ଣ ପ୍ରାପ୍ତ ହୋଇଥାଏ ନା ଆୟୁର୍ବିଦ୍ୟା ଯଶୋ ବଳମ। ଏଠି ଆଚାର୍ଯ୍ୟ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପୁଷ୍ପକୁ ଅର୍ପଣ କରୁଛନ୍ତି ଏବଂ ସେଇ ପୁଷ୍ପ, ତେଣୁ ଦିବ୍ୟ ପୁଷ୍ପ। ଏପଟେ ଶଙ୍ଖକୁ ଦେଖନ୍ତୁ ଧୋଇଦେଲେ, ପରିଷ୍କାର କରି ଶଙ୍ଖକୁ ଧୌତ କଲେ, କାରଣ ଶଙ୍ଖ ଜଳ ବୈଠି ଉପରେ ତ୍ରିପାଦୁକା ଉପରେ ରଖି ସେଇ ଜଳ ତା ଭିତରକୁ ଦେଖନ୍ତୁ ଜଳ ପୂର୍ଣ୍ଣ କରୁଛନ୍ତି ଶଙ୍ଖରେ, କାରଣ ଇଏ ଶଙ୍ଖନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର, ଏବଂ ସେ ଶଙ୍ଖରେ ତୁଳସୀ ପୁଷ୍ପ ରଖିଲେ। ଦେଖନ୍ତୁ ତୁଳସୀ ପୁଷ୍ପକୁ ରଖିଲେ ଶଙ୍ଖର ମୁଖରେ ଏବଂ ହସ୍ତକୁ ପ୍ରକ୍ଷାଳନ କଲେ, କାରଣ ଶଙ୍ଖର ମୁଖଟାକୁ ଉଚ୍ଚିଷ୍ଟ ବୋଲି ମନାଯାଇଛି। ଏବଂ ଶଙ୍ଖ ଜଳ ସିଧାସଳଖ ଶଙ୍ଖଟାକୁ ନେଇକରି ଆପଣ ଆଉ ଗଡ଼ୁ ଭିତରେ କିମ୍ବା ଗରା ଭିତରେ ତା ଭିତରୁ ଜଳ ସଂଗ୍ରହ କରିବେନି। ଶଙ୍ଖ ମୁଖକୁ ଉଚ୍ଚିଷ୍ଟ ବୋଲି କୁହାଯାଇଛି, ମାନେ ଶଙ୍ଖୁଡ଼ି ବୋଲି କୁହାଯାଇଛି। ସିଏ ଶଙ୍ଖ ରଖିବେ ଆପଣ ତ୍ରିପାଦୁକା ଉପରେ, ଅଲଗା ଆପଣ ଶଙ୍ଖ ଭିତରକୁ ପାଣି ଦେବେ, ଶଙ୍ଖ ଦ୍ୱାରା ଆପଣ ବୁଡ଼େଇକିରି ପାଣି ନେଇକିରି ପୂଜା କରିବେ ନାହିଁ। ତେଣୁ ଦେଖନ୍ତୁ ଏଠି ଅଙ୍କୁଶ ମୁଦ୍ରାରେ ଶଙ୍ଖ ଜଳକୁ କିପରି ଭାବରେ ଏକ ପୁଷ୍ପଟିଏ ଆଗକୁ ସେ ପକେଇଲେ ଏବଂ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ପୁଷ୍ପକୁ ପକେଇକିରି ସେ ତାଙ୍କର ପୂଜା ଅର୍ପଣ କରୁଛନ୍ତି। ପୀତ ବସ୍ତ୍ର ପରିଧାନ କରି ପୀତ ରଙ୍ଗର ଚନ୍ଦନ, ପୀତ ବର୍ଣ୍ଣର ଚନ୍ଦନକୁ ମଧ୍ୟ ଧାରଣ କରିଛନ୍ତି। ତ୍ରିପୁଣ୍ଡ ଏବଂ ଦେବ ପଞ୍ଚ ଉପଚାରରେ ପୂଜା ଚାଲିଛି, କାରଣ ପଞ୍ଚ ଉପଚାର ଆମର ଯେଉଁ ସବୁ ଦେବତାମାନଙ୍କର ପୂଜା କରାଯାଏ, ଯେତେ ଉପଚାର ରହିଛି ସବୁ ଉପଚାରମାନଙ୍କ ଭିତରୁ ଏ ପଞ୍ଚ ଉପଚାର ହେଉଛି ପ୍ରଥମ ଏବଂ ସବୁଠୁ କମ୍ ଉପଚାର, ଏବଂ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ପଞ୍ଚ ଉପଚାର ପୂଜା ସମସ୍ତେ କରିପାରିବେ। ତେଣୁ ଇଏ ସାଧାରଣ ଭାବରେ, କାରଣ ଗନ୍ଧ ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଏବଂ ତାମ୍ବୁଳ, ଯଦ୍ୟପି ତାମ୍ବୁଳଟି ଯାଉଛି ପଞ୍ଚୋପଚାରରେ, ତଥାପି ପ୍ରଣାମ କଲେ, କାରଣ ନାମ ସମ୍ପନ୍ନ ନାମ ଯେଉଁ ଉଚ୍ଚାରଣ କରୁଥିଲେ, କିଛି ଗୋଟେ ସ୍ତୋତ୍ର ପାଠ କରିସାରିବା ପରେ ପ୍ରଣାମ କରାଯାଏ ପ୍ରଭୁଙ୍କୁ, ସେଇଠି ଟିକେ ମୁଣ୍ଡ ନୁଆଇଁ ଦେଲେ। ଏବଂ ଆଜି ବିପୁଳ ସଂଖ୍ୟାରେ ବ୍ରହ୍ମଚାରୀମାନେ ଆସିଛନ୍ତି। ଆଜି ଯେହେତୁ କ'ଣ ପାଇଁ ଅଧିକ ମାତ୍ରାରେ ଆସିଛନ୍ତି ନା ଆଜି ପ୍ରତିପଦା। ଆଜି ଆମର ଯେମିତି ରବିବାର ଛୁଟି ଆଜ୍ଞା, ଅଫିସରେ ଆମର ରବିବାର ଛୁଟି ବା ଆମର ସ୍କୁଲରେ ରବିବାର ଛୁଟି, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନମାନଙ୍କରେ ରବିବାର ଛୁଟି, ସେମିତି ବୈଦିକ ବ୍ରହ୍ମଚାରୀମାନଙ୍କର ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି ସେମାନଙ୍କର ପ୍ରତିପଦାରେ ଆଉ ବେଦ ପଢ଼ାଯିବନି, ଗୁରୁଜୀ ଆସିବେନି। ଅଷ୍ଟମୀ ଏବଂ ପ୍ରତିପଦା ଇଏ ଦୁଇ ଦିନ ଗୁରୁଜୀ ବେଦ ପଢ଼େଇ ନଥାନ୍ତି। ଯଦ୍ୟପି ଅମାବାସ୍ୟା, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଇଏ ନୂତନ ମନ୍ତ୍ର ଆଉ ପ୍ରଦାନ କରିନଥାନ୍ତି ଗୁରୁଜୀ, ତଥାପି ଇଏ ପ୍ରତିପଦାଟି ସମ୍ପୂର୍ଣ୍ଣ ଭାବରେ ଛୁଟି। ସେଥିପାଇଁ ଆଜି ସନ୍ଧ୍ୟା ସମୟରେ ଗୋବର୍ଦ୍ଧନ ମଠରୁ ବୈଦିକ ବ୍ରହ୍ମଚାରୀ ମାନେ ଆଜି ଅଧିକ ମାତ୍ରାରେ ଆସିଛନ୍ତି, ଭକ୍ତମାନେ ମଧ୍ୟ ଆଜି ରହିଛନ୍ତି ବିପୁଳ ସଂଖ୍ୟାରେ ଏଠି ଭକ୍ତ।
ଛୋଟ କୁନି କୁନି ପିଲାଟିଏ କିପରି ଭାବରେ ତାଳି ମାରୁଛନ୍ତି ଦେଖନ୍ତୁ। କାରଣ ଇଏ ହେଉଛି ଭାବ। ଇଏ ଶିଶୁ ସମୟରୁ, ବାଳକ ସମୟରୁ ଭକ୍ତ ପ୍ରହ୍ଲାଦଙ୍କ ପରି ଭକ୍ତି ଗଙ୍ଗା ଯେତେବେଳେ ଆମ ହୃଦୟରେ ମୁହୁର୍ମୁହୁ ପ୍ରବାହିତ ହେବେ, ତେବେ ଈଶ୍ୱରଙ୍କୁ ପରମାତ୍ମାଙ୍କୁ ପାଇଯିବା। କାରଣ ଇଏ ମନ ଯେତେବେଳେ ଅନ୍ତର୍ମୁଖୀ ହୋଇଯାଏ, ଯେତେବେଳେ କାମନା ନଷ୍ଟ ହୋଇଯାଏ ମନ ଭିତରୁ, ସେତେବେଳେ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି ଆଉ ଦୁଃଖ ନାଶ ହୋଇଯାଏ। ସେଇ ପରମ ଆନନ୍ଦ ସୁଖକୁ ପ୍ରାପ୍ତ ହୋଇଥାଏ ଜୀବ। ତେଣୁ ସେଇ ସୁଖ କିଏ ନା ପ୍ରଭୁଙ୍କର ଚରଣରେ ସବୁତକ ସୁଖ। ତେଣୁ ଇଏ ଦୁଃଖ ଆମେ କହୁଛେ ଆମକୁ ଅମୁକ ଦୁଃଖ ଦେଉଛନ୍ତି, ସମୁକ ଦୁଃଖ ଦେଲା। କେହି କାହାକୁ ସଂସାରରେ ଦୁଃଖ ଦିଅନ୍ତି ନାହିଁ। ସଂସାରରେ କିଏ କାହାକୁ ଦୁଃଖ ଦେବ? କୋଉ ନ କାଉ କର ସୁଖ ଦୁଃଖ ଦାତା। କେହି କାହାକୁ ସୁଖ ଦିଅନ୍ତିନି କି କେହି କାହାକୁ ଦୁଃଖ ବି ଦେଇପାରନ୍ତି ନାହିଁ। କାହିଁକି ନା ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏ ସଂସାରରେ ନିଜ କର୍ମର କଲା ଫଳକୁ ଆମେ ସମସ୍ତେ ଭୋଗ କରୁଛେ। ଆଳତିର ଅୟମାରମ୍ଭ ହେବ ଏବଂ ଯାହା ରହିଥାଏ ଯେଉଁ ବ୍ୟବସ୍ଥା ଆପଣ ପ୍ରତ୍ୟେକ ଦିନ ତ ଦର୍ଶନ କରୁଛନ୍ତି। ଘଣ୍ଟର ଧ୍ୱନି ଭିତରେ ଆଳତି ଦର୍ଶନ କରିବେ। ଘଣ୍ଟ ବାଜିବ, ଆଳତି ଆରମ୍ଭ ହେବ, ମାନେ ଆଳତିରେ ଅଗ୍ନି ସଂଯୋଗ ହେଇଯିବେ। ଘଣ୍ଟ ବାଜିଲା ଦେଖନ୍ତୁ, ଏବଂ ଘଣ୍ଟ ବାଜିବ ଗୋଟିଏ ତାଳରେ, ସମସ୍ତେ ଗୋଟିଏ ପ୍ରକାରର ଘଣ୍ଟ ବଜେଇବେ ଏବଂ ଗୋଟିଏ ଏକା ଧାରରେ ଆପଣ ଦେଖିବେ ସେ ଯେଉଁ ଘଣ୍ଟର ଡାଙ୍ଗ ରହିଛି, ସେ ଘଣ୍ଟକୁ ପ୍ରହାର କରୁଛନ୍ତି ଗୋଟିଏ ତାଳରେ। ଘଣ୍ଟର ସ୍ୱତନ୍ତ୍ର ତାଳ ରହିଥାଏ। ତେଣୁ ବାଦ୍ୟର ଯଦି ତାଳ ନ ରହିବ, ସଙ୍ଗୀତର ଯଦି ତାଳ ଲୟ ଏସବୁ ନ ରହିବ, ତେବେ ଭଲ ଲାଗିବ ନାହିଁ। ତେଣୁ ଏ ତାଳରେ ଗୋଟିଏ ପ୍ରକାରରେ ଗୋଟିଏ ସମୟରେ ଯେତେବେଳେ ଏ ଅପୂର୍ବ ଘଣ୍ଟ ଧ୍ୱନି ନିନାଦ ପ୍ରକଟିତ ହେଉଛନ୍ତି ଘଣ୍ଟ ମଧ୍ୟରୁ, ତାହା ଏକ ଅପୂର୍ବ ବାତାବରଣକୁ, ପରିବେଶକୁ ଶୁଦ୍ଧ କରିଥାଏ। ଏବଂ କୁନି କୁନି ଛୋଟ ଛୋଟ ବୈଦିକ ବ୍ରହ୍ମଚାରୀମାନେ ଦେଖନ୍ତୁ ହାତକୁ ଯୋଡ଼ିକିରି କିପରି ଭାବରେ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି ସେଠି। ଇଏ ହେଉଛି ଆମର ସତ୍ୟ ସନାତନ ବୈଦିକ ପରମ୍ପରାର ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଆଜି ପ୍ରତିପଦା ଯେହେତୁ, ଆଜି ଆଉ ବେଦ ପଢ଼ାଯିବ ନାହିଁ, ସେଥିପାଇଁ ଗୁରୁକୁଳରୁ ବୈଦିକମାନେ ଆଜି ଅଧିକ ମାତ୍ରାରେ ଆସିଛନ୍ତି ସନ୍ଧ୍ୟା ସମୟରେ ଆଳତିରେ ଯୋଗଦାନ ଦେବା ପାଇଁ। ଏପଟେ ଆଳତିରେ ଗନ୍ଧ ପୁଷ୍ପ ଯେତେବେଳେ ପ୍ରଦାନ କରିଛନ୍ତି, ଅଖଣ୍ଡ ଦୀପରୁ ଦେଖନ୍ତୁ କର୍ପୂର ସାହାଯ୍ୟରେ, ବତି ସାହାଯ୍ୟରେ ଅଗ୍ନି ସଂଗ୍ରହ କଲେ ଏବଂ ସେ ଅଗ୍ନି ଆଣିକିରି ଏପଟେ ଆଳତିରେ ସଂଯୋଗ କରିବେ। ଏବଂ ସେ ଆଳତି ଯେତେବେଳେ ଭଲ ଭାବରେ ପ୍ରଜ୍ୱଳିତ ହୋଇଯିବେ, ଭଲ ଭାବରେ ପ୍ରଜ୍ୱଳିତ ହୋଇକରି ସ୍ଥିରତା ଆସିଯିବ ଯେତେବେଳେ, ସେ ସମୟରେ ସେ ସଂସ୍କାର କରି ଆଳତିର ଅୟମାରମ୍ଭ କରିବେ ଆଚାର୍ଯ୍ୟ। ଘଣ୍ଟଧ୍ୱନି ଚାଲିଛି, ଏପଟେ ବୈଦିକ ବିପ୍ରମାନେ, ବୈଦିକ ବ୍ରହ୍ମଚାରୀମାନେ ଦଣ୍ଡାୟମାନ ହୋଇ ହାତକୁ ଯୋଡ଼ି ଭଗବାନଙ୍କୁ ଧ୍ୟାନରେ ଅଛନ୍ତି, ପରମାତ୍ମାଙ୍କୁ ଧ୍ୟାନ କରୁଛନ୍ତି। ଏବଂ ଆମେମାନେ ମଧ୍ୟ, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ କରୁଛନ୍ତି, ତ ଆମେ କହିଥିଲୁ ଆଳତି ଆରମ୍ଭରେ ଗୋଟେ ପ୍ରଣାମ କରିବେ। ସେଇ ଘରେ ରହିଲେ ମଧ୍ୟ ଭଗବାନ ଯିଏ ଯେଉଁଠି ଡାକେ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତି, ପ୍ରଭୁ ଗ୍ରହଣ କରନ୍ତି। ତେଣୁ ଦେଖନ୍ତୁ ଆଳତି ସଂସ୍କାର କରିବେ ବର୍ତ୍ତମାନ ଆଚାର୍ଯ୍ୟ। ଅଗ୍ନି ପ୍ରଜ୍ୱଳିତ ହୋଇଗଲେ ଏବଂ ଆପଣ ଦେଖିପାରୁଛନ୍ତି ଧୂମ୍ର ନିର୍ଗତ ହେଉଛନ୍ତି। ଅଗ୍ନି ଯେତେବେଳେ ପ୍ରଜ୍ୱଳିତ, ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ୟା ଆମର ଗୋଟେ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେଉଁଠି ଦେଖିବେ ଧୂଆଁ, ସେଇଠି ନିଶ୍ଚିତ ଭାବରେ ଅଗ୍ନି ଅଛନ୍ତି। ଅଗ୍ନି ତ ପ୍ରଜ୍ୱଳିତ ହେଉଛନ୍ତି ଏବଂ ସେ ଅଗ୍ନିଙ୍କର ଯେତେବେଳେ ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନିଙ୍କର ଉର୍ଦ୍ଧ୍ୱ ଦେଶରୁ ଆପଣ ଦେଖିବେ କିଭଳି ଭାବରେ ଧୂମ୍ର ନିର୍ଗତ ହେଉଛନ୍ତି। ଏବଂ ଏଠି ଯେଉଁ ଧୂଆଁ ବାହାରୁଛି, ଇଏ ଧୂଆଁ କ୍ଷତିକାରକ ନୁହେଁ, ଇଏ ଧୂଆଁ ବାୟୁମଣ୍ଡଳକୁ ଶୁଦ୍ଧ କରନ୍ତି। ଯଜ୍ଞରୁ ଯେଉଁ, କାରଣ ଯେଉଁ ଗୋମାତାଙ୍କର ଶୁଦ୍ଧ ଘିଅ ରହିଥାଏ, ସେ ଘିଅ ଦ୍ୱାରା ପ୍ରଜ୍ୱଳି ଜଳିବା ଦ୍ୱାରା ଏବଂ ଆଳତିର ଅୟମ ଆରମ୍ଭ ହୋଇଗଲା। ଆଳତି ଉର୍ଦ୍ଧ୍ୱ ଦେଶକୁ ନେଇଗଲେ। ଆଳତି ନିମ୍ନ ଦେଶରେ ଥିଲେ, ଆଳତି ଯେତେବେଳେ ଅୟମ ଆରମ୍ଭ ହୋଇଗଲା ଉର୍ଦ୍ଧ୍ୱ ଦେଶକୁ ଚାଲିଗଲେ। ଅର୍ଥାତ୍ ଜୀବ ଯେତେବେଳେ ପରମାତ୍ମାଙ୍କର ଚରଣକୁ ଆଶ୍ରୟ କରି ପରମାତ୍ମାଙ୍କ ସେବାରେ ଲାଗିଯାଏ, ଯେତେବେଳେ ପରମାତ୍ମାଙ୍କୁ ନିଜକୁ ସମର୍ପିତ କରିଦିଏ, ପରମାତ୍ମା ତାକୁ ଉର୍ଦ୍ଧ୍ୱ ଦେଶକୁ ନେଇଯାଆନ୍ତି, ଉର୍ଦ୍ଧ୍ୱଲୋକରେ ସ୍ଥାନ ଦିଅନ୍ତି। ତେଣୁ ଇଏ ହେଉଛି ପରମାତ୍ମାଙ୍କର କୃପା ଲକ୍ଷଣ। ସୁନ୍ଦର ଭାବରେ ଆଳତିର ଅୟମାରମ୍ଭ, ଆଳତି ଆରମ୍ଭ ହୋଇଗଲା। ପ୍ରଣାମ କରିଦେବା। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାत् ପାପନାଶନಂ। ତୀର୍ଥରାଜ ମଧ୍ୟ ଦେଖନ୍ତୁ, ତୀର୍ଥରାଜ ଭଗବାନ ପଳେଇ ଆସିଲେ ମଧ୍ୟ, ଲହଡ଼ି ମଧ୍ୟ ପଳେଇ ଆସିଲେ ଆଗକୁ ଏବଂ ସିକ୍ତ କରିଦେଲେ ସେଇ ବାଲୁକା ଯେଉଁ ରହିଛି ବେଳାଭୂମି, ତୀର୍ଥରାଜ ମହୋଦଧିଙ୍କର ସେଇ ସନ୍ନିଧି। ଏପଟେ ଚତୁର୍ଦିଗରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ କେହି କେହି ପକେଟରୁ ଫୋନ୍ଟିକୁ, ମୋବାଇଲଟିକୁ କାଢ଼ି ମଧ୍ୟ ଉତ୍ତୋଳନ କରୁଛନ୍ତି। ଏ ଚିତ୍ରକୁ, ଛାୟା ଚିତ୍ରକୁ ସ୍ମୃତି ରୂପରେ ରଖିବେ, କାରଣ ତୀର୍ଥରାଜଙ୍କ କୂଳରେ ଦଣ୍ଡାୟମାନ ହୋଇକରି ଏ ଆଳତି ଦର୍ଶନ କରିବାର ଏକ ନିଆରା ଅନୁଭବ ହୋଇଥାଏ ଭକ୍ତମାନଙ୍କୁ। ଏବଂ ଘଣ୍ଟ ଧ୍ୱନି ଶ୍ରବଣ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ। ସେ।
ଘଣ୍ଟର ଯେଉଁ ଧ୍ୱନି ସେ ମଧ୍ୟ କାନରେ ପଡ଼ୁଛି ଏବଂ ମନ୍ତ୍ର ଉଚ୍ଚାରଣ ଆଚାର୍ଯ୍ୟ ଏପଟେ କରୁଛନ୍ତି, ସୂକ୍ତ ପାଠ ପୂର୍ବକ ଆଳତି କରୁଛନ୍ତି। ଏବଂ ସେ ଆଳତି କିପରି ଭାବରେ ଦେଖନ୍ତୁ, ଚାରି ଦିଗକୁ କିଭଳି ଭାବରେ ଚତୁର୍ଦିଗକୁ ଆଳତି ଦେଖାଉଛନ୍ତି। କାରଣ ତୀର୍ଥରାଜ ବ୍ୟାପକ ହେଇକିରି ଅଛନ୍ତି, ବ୍ୟାପ୍ତ ହେଇକିରି ଅଛନ୍ତି। ଇଏ ଅସୀମ, ଅପରିକଳ୍ପିତ, ଅନନ୍ତ ୟାଙ୍କର ନାମ। ତେଣୁ ଅନନ୍ତ ସାଗର ଇଏ ଚତୁର୍ଦିଗ ଆପଣ ଯୋଉଠି ଦେଖିବେ, ସମୁଦ୍ରକୁ କିଏ ମାପି ପାରିବ? ସମୁଦ୍ର ହେଉଛନ୍ତି ଅନନ୍ତ। ତେଣୁ ଭଗବାନଙ୍କର ମଧ୍ୟ ନାମ ହେଉଛି ଅନନ୍ତ। ତେଣୁ କୁହାଗଲା ହରି ଅନନ୍ତ ହରି କଥା ଅନନ୍ତ, କହଇ ଶୁନଇ ବହୁ ବିଧି ସବ ସନ୍ତ। ତେଣୁ ଭଗବାନଙ୍କର କ୍ଷେତ୍ରକୁ ଆସି ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ଏବଂ ମହୋଦଧି ଆଳତି ଦର୍ଶନ କରିବା ଇଏ ପରମ ସୌଭାଗ୍ୟର କଥା। ଆଉ ସେଇ ସୌଭାଗ୍ୟକୁ ଭକ୍ତମାନେ ପ୍ରାପ୍ତ ହୋଇଛନ୍ତି ଏବଂ ଘରେ ରହି ମଧ୍ୟ ପ୍ରଭୁଙ୍କର ଆଳତି ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ପରମ ସୌଭାଗ୍ୟ। କାରଣ ଘରେ ସମସ୍ତେ ଥିଲେ ମଧ୍ୟ କ'ଣ ସମସ୍ତେ ଏଇ ସନ୍ଧ୍ୟା ସମୟରେ ଆଳତି ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବେ? ପ୍ରଭୁ ଯାହା ଉପରେ କୃପା କରିବେ। ଗୋଟିଏ ତାଳରେ ଘଣ୍ଟନାଦ ଚାଲିଛି ଏବଂ ଆଳତି ମଧ୍ୟ ଦେଖନ୍ତୁ ଦୁଇ ହାତରେ ଧରିଛନ୍ତି। କାରଣ ଇଏ ଆଳତି ଦାନୀଟି ଆପଣ ଦେଖିଥିବେ, ବିଶେଷ କରି ଆଳତି ଦାନୀ କ୍ଷୁଦ୍ର ଛୋଟ ରହିଥାଏ, କିନ୍ତୁ ଏଠି ଯେଉଁ ଆଳତି ଦାନୀ ଆପଣ ଦେଖୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି କରାଯାଉଛି, ଇଏ ବିରାଟକାୟ ଆଳତି ଦାନୀ। କାରଣ ଦେବତାଙ୍କୁ ଦେଖିକିରି ଦେବତାଙ୍କର ସେବା ପୂଜା ପାଇଁ ଯେଉଁ ସାମଗ୍ରୀ ବ୍ୟବହାର କରାଯାଏ ତାର ମଧ୍ୟ ସ୍ୱତନ୍ତ୍ର ମାପ ରହିଥାଏ, ଆକାର ଆକୃତି ରହିଥାଏ। ଏବଂ ମହୋଦଧିଙ୍କର ଆଳତି ହେବ, ଇଏ ମହା ଆଳତି ହେବ, ମହାପ୍ରଭୁଙ୍କର କ୍ଷେତ୍ର। ତେଣୁ ସେଇ ମହୋଦଧିଙ୍କର ଆଳତି ଚାଲିଛି ଏବଂ ଅଗ୍ନିଙ୍କର ମଧ୍ୟ ଯେଉଁ ପ୍ରଜ୍ୱଳିତର ସ୍ୱରୂପକୁ ଆପଣ ଦେଖିପାରିବେ, ଅଗ୍ନି ମଧ୍ୟ ଅତି ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଛନ୍ତି। କାରଣ ସମୁଦ୍ର କୂଳରେ ଅତି ତୀବ୍ର ଭାବରେ ପବନର ଗତି ବା ବାୟୁଙ୍କର ଯେଉଁ ବେଗ ରହିଥାଏ ଅତି ତୀବ୍ର ରହିଥାଏ। ସେଥି ନିମନ୍ତେ ପ୍ରଚଣ୍ଡ ଭାବରେ ଯଦି ଅଗ୍ନି ପ୍ରଜ୍ୱଳିତ ନ ହେବେ ତେବେ ଆଳତି ଲିଭିବାର ସମ୍ଭାବନା ଅଛି। ସେଥିପାଇଁ ଇଏ ବିରାଟକାୟ ଶିଖା, ଅଗ୍ନି ଶିଖା ଆପଣ ଦେଖିପାରୁଥିବେ କିଭଳି ଭାବରେ। ଏବଂ ଦେଖିବେ ଯଦି କ୍ଷୁଦ୍ର ଭାବରେ ଆଳତି ଜଳୁଥିବେ ତେବେ ପବନ କ'ଣ ନା ପବନ ଲିଭେଇବାର ସମ୍ଭାବନା ସେ ସ୍ଥାନରେ ରହିଛି। ଆଉ ଯଦି ବୃହତାକାର ପ୍ରଚଣ୍ଡ ରୂପରେ ଅଗ୍ନି ପ୍ରଜ୍ୱଳିତ ହେଉଥିବେ ତ ସେଠି ଯେତେବେଳେ ପବନ ଆସିବେ, ବାୟୁଦେବତା ଆସିବେ, ପବନ ଆସିବେ, କିନ୍ତୁ ସେ ଆଳତିକୁ ସେ ଲିଭେଇ ପାରିବେ ନାହିଁ। ସେ ଆଳତିକୁ କାହିଁକି ଲିଭେଇ ପାରିବେ ନାହିଁ ନା ଯେଉଁଠି ଅଗ୍ନି ଅଛନ୍ତି ସେଠି ପ୍ରଚଣ୍ଡ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ପବନ ଯଦି ପ୍ରଚଣ୍ଡ ଭାବରେ ଆସିବେ, ତୀବ୍ର ଭାବରେ ଗତି ରହିବ, ତେବେ ଆହୁରି ପ୍ରଚଣ୍ଡ ଭାବରେ ସେ ଅଗ୍ନି ପ୍ରଜ୍ୱଳିତ ହେବେ। ତେଣୁ ଦେଖନ୍ତୁ ବାୟୁଙ୍କର ଘର୍ଷଣରେ ପ୍ରଚଣ୍ଡ ରୂପରେ କିଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଏବଂ ମଝିରେ ମଝିରେ ବ୍ରହ୍ମଚାରୀମାନେ ପ୍ରଣାମ କରିଦେଉଛନ୍ତି, ମସ୍ତକକୁ ଟିକେ ତଳକୁ ନୁଆଇକିରି ଅଭିବାଦନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର, ଯେଉଁ ପ୍ରଣାମର କଥା ଆମେ କହୁଥିଲୁ। ତେଣୁ ଏପଟେ ଭକ୍ତମାନେ ମଧ୍ୟ ହାତକୁ ଯୋଡ଼ିକିରି ମୁଖରେ ପ୍ରଭୁଙ୍କର ନାମ, ହୃଦୟରେ ପ୍ରଭୁଙ୍କର ରୂପ, ଆଉ ସେ ତ ନିଜେ ସ୍ୱୟଂ ଅଛନ୍ତି ପ୍ରଭୁଙ୍କର ଧାମରେ, ଆଉ ପ୍ରଭୁ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆଳତି ଦର୍ଶନ କରୁଛନ୍ତି। ତ କେତେବେଳେ ନା ବିଷୟେନ୍ଦ୍ରିୟ ସଂଯୋଗ ଦ୍ୟତ୍ତେଗ୍ରେ ମୃତପୋମମଂ ପରିଣାମେ ବିଷମିବତ୍ତତ୍ ସୁଖಂ ରାଜସଂସ୍ମୃତମ୍। ଇନ୍ଦ୍ରିୟର ବିଷୟ ସଂଯୋଗରୁ ଯେଉଁ ସୁଖ ହୁଏ ତାହା ଭୋଗ କାଳରେ ଅମୃତ ପରି ଲାଗେ, କିନ୍ତୁ ପରିଣାମ ଦୃଷ୍ଟିରୁ ତାହା ହେଉଛି ବିଷ। ତେଣୁ ଇନ୍ଦ୍ରିୟ ଭୋଗକୁ ଛାଡ଼ି ଜୀବ ଯେତେବେଳେ ବିଷୟାରସକୁ ଛାଡ଼ିକିରି ପ୍ରଭୁଙ୍କ ଚରଣକୁ ଆଶ୍ରୟ ସେ କରିଦିଏ, ଭବସାଗରରୁ ସେ ମୁକ୍ତ ହୋଇଯାଏ, ପାର ହୋଇଯାଏ। ତେଣୁ ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ମହାପ୍ରଭୁଙ୍କ କ୍ଷେତ୍ରରେ ଆଜି ଭକ୍ତମାନେ ଆସି ପ୍ରଭୁଙ୍କର ଆଳତି ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ଦେଖନ୍ତୁ କିପରି ଭାବରେ ଉର୍ଦ୍ଧ୍ୱ ଦେଶକୁ ଟେକିକିରି ରଖିଛନ୍ତି ଆଳତି। ଆଳତି ଦର୍ଶନ କଲେ କେଉଁ କ'ଣ ଆମକୁ ମିଳିଥାଏ, କି ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ? ଭଗବାନ ନିଜେ ବିଷ୍ଣୁ ତ ଶାସ୍ତ୍ରରେ କହିଛନ୍ତି ଯେ ଘିଅ ଏବଂ ଦୀପ ଦ୍ୱାରା, ଅର୍ଥାତ୍ ବର୍ତ୍ତିକା ବଳିତା ଦ୍ୱାରା ଯିଏ ଆଳତି ଦର୍ଶନ କରିଥାନ୍ତି ଏବଂ ଯେଉଁମାନେ ଆଳତି କରିଥାନ୍ତି, ଦର୍ଶନ କରିଥାନ୍ତି, ଇଏ ଉଭୟଙ୍କୁ ଭଗବାନଙ୍କର କ'ଣ ନା କୋଟି କଳ୍ପ ପର୍ଯ୍ୟନ୍ତ ତାଙ୍କୁ ସ୍ୱର୍ଗଲୋକରେ ସ୍ଥାନ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ କହୁଛନ୍ତି କୋଟି କଳ୍ପ। ତେଣୁ କୋଟି କଳ୍ପ ପର୍ଯ୍ୟନ୍ତ ସେ ସ୍ୱର୍ଗଲୋକରେ ତାଙ୍କୁ ନିବାସ ମିଳିଥାଏ। ଏବଂ ଆଳତି ଦର୍ଶନ କଲେ ଆମକୁ ଆଉ କ'ଣ ପ୍ରାପ୍ତ ହୋଇଥାଏ ନା ଆପଣ ଦେଖିବେ, ଇଏ ଆଳତି ଦର୍ଶନ କରିବା ଦ୍ୱାରା ଆମକୁ ଅନେକ ପୁଣ୍ୟ ଲାଭ ହୋଇଥାଏ, ଅନନ୍ତ ପୁଣ୍ୟ ଲାଭ ହୋଇଥାଏ। ଯାହା ଆମର ଶାସ୍ତ୍ରରେ ମାନ୍ୟତା ଅଛି ଯେ ଆଳତି ଏବଂ ଦୀପ, ଆଳତି ଏବଂ ଦୀପ ଇଏ ଈଶ୍ୱରଙ୍କର ଶକ୍ତିକୁ ସମାହିତ କରିଥାନ୍ତି। ଇଏ ଈଶ୍ୱରଙ୍କର ଶକ୍ତି ସମାହିତ ହୋଇଥାଏ ଏବଂ ସେଥି ନିମନ୍ତେ ଆଳତି କରିବା ଦ୍ୱାରା ଏବଂ ଆଳତି ଦର୍ଶନ କରିବା ଦ୍ୱାରା ଜୀବକୁ ଅନେକ ଅନନ୍ତ ପୁଣ୍ୟ ଲାଭ ହୋଇଥାଏ। ଏବଂ ସଙ୍ଗୀତର ଧ୍ୱନି ସହିତ, ଅର୍ଥାତ୍ ଇଏ ଲୟ ସହିତ, ତାଳ ସହିତ। ଏବଂ ଦେଖିବେ ଆପଣ, ଏଠି ମଧ୍ୟ ଘଣ୍ଟ ବାଜୁଛି, ସେଇ ଘଣ୍ଟର ତାଳେ ତାଳେ ଆଳତି ଚାଲିଛି ଏବଂ ଆଚାର୍ଯ୍ୟ ମନ୍ତ୍ର ପାଠ କରୁଛନ୍ତି। ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ସଙ୍ଗୀତର ଧ୍ୱନିରେ ଆପଣମାନେ ସନ୍ଧ୍ୟା ସମୟରେ ମଧ୍ୟ ସଙ୍ଗୀତର ମୂର୍ଚ୍ଛନାର ଆଳତି ଦର୍ଶନ କରୁଥିଲେ। ଦେବ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ଆପଣମାନେ କରୁଥିଲେ। ତେଣୁ ଆଳତି ଦର୍ଶନରେ ଆମକୁ ଅନେକ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ତେଣୁ ଭଗବାନଙ୍କର ଆଳତି ଦର୍ଶନରେ ତ ଅନେକ ପୁଣ୍ୟ ଲାଭ ହୋଇଥାଏ, ଏବଂ ଆଳତି କଲେ ଆମକୁ କ'ଣ ପ୍ରାପ୍ତ ହୋଇଥାଏ ନା, ଆଳତି କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ଇଏ ଦେବତାଙ୍କର ପ୍ରସନ୍ନ ପାଇଁ ଏ ଆଳତି। ଇଏ ଆଳତିର କ'ଣ ପାଇଁ କରାଯାଉଛି ନା, ପ୍ରାର୍ଥନାକୁ ସ୍ୱୀକାର କରନ୍ତି ଆଳତି ମାଧ୍ୟମରେ ଦେବତାମାନେ। ପରମାତ୍ମା ଜୀବର ପ୍ରାର୍ଥନାକୁ ଆଳତି ମାଧ୍ୟମରେ ସ୍ୱୀକାର କରନ୍ତି। ତେଣୁ ପ୍ରାର୍ଥନାକୁ ସ୍ୱୀକାର କରିବାର ଆଳତି ହେଉଛି ଏକ ପ୍ରକାର ମାଧ୍ୟମ। ଏବଂ ଆଳତି ଉର୍ଦ୍ଧ୍ୱ ଦେଶକୁ ଟେକିଦେଲେ, ଅର୍ଥାତ୍ ଆଳତି ସମ୍ପନ୍ନ ହେଲା ତୀର୍ଥରାଜ ମହୋଦଧିଙ୍କର। ଏବଂ ଟିକିଏ ଚାରିଦିଗକୁ ଦେଖେଇକିରି ବର୍ତ୍ତମାନ ସେ ଆଳତି ନିମ୍ନ ଦେଶକୁ ଆଣି ଭୂମିରେ ରଖିବେ। ଏବଂ କିପରି ଭାବରେ ଆଳତି ରଖିଛନ୍ତି ଆପଣ ଅନୁମାନ କରନ୍ତୁ। ଏତେ ବିରାଟକାୟ ଆଳତି ଏବଂ କିପରି ଭାବରେ ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହେଉଥିବା ଅଗ୍ନି ଏବଂ ପିତ୍ତଳର ସେ ଆଳତି ଦାନି, ପିତ୍ତଳର ଆଳତି ଦାନି ଯେତେବେଳେ ଏତେ ଭାବରେ ପ୍ରଚଣ୍ଡ ଭାବରେ ଅଗ୍ନି ପ୍ରଜ୍ୱଳିତ ହୁଅନ୍ତି, ସେ ତାତିଯାଏ, ଗରମ ହେଇଯାଆନ୍ତି। ତଥାପି ଆଳତି କରୁଛନ୍ତି ଆଚାର୍ଯ୍ୟ ଅତି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଏ ଆଳତି ଦର୍ଶନରେ ଏତେ ଶକ୍ତି ରହିଛି ନା, ଏ ଆଳତି ଦର୍ଶନ କଲେ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ଆଳତି ଦର୍ଶନ କରିବା ଦ୍ୱାରା ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ଆଳତି ତ ରହିଥାଏ କ୍ରମ ଅନୁସାରେ, ଆଳତି ସମ୍ପନ୍ନ ହେଲା, ଆଳତି ସରିଯିବା ପରେ ମଧ୍ୟ ଆଳତି ଆରମ୍ଭରୁ ପ୍ରଣାମ କରିଥିଲେ, ଆଳତି ସମ୍ପନ୍ନ ହେଲା, ଆମେ ଆଉ ଗୋଟେ ପ୍ରଣାମ କରିଦେବା। ଈଶ୍ୱରଙ୍କୁ ଚିନ୍ତନ କରି ଟିକେ ସେଇଠୁ ଘରେ ରହି, ଦୂରରେ ରହି ମଧ୍ୟ ହାତ ଟିକେ ଯୋଡ଼ିଦେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆପଣ ଯାହାକୁ ପ୍ରଣାମ କରୁଛନ୍ତି କରନ୍ତୁ, ଶେଷରେ ସେଇ ଜଗନ୍ନାଥଙ୍କ ପାଖକୁ ସବୁ ଯାଏ। ଏପଟେ ଗଡ଼ୁକୁ ଧରିଲେଣି, ଗଡ଼ୁ ଏବଂ ଶଙ୍ଖ, ଇଏ କୁଆଡ଼େ ଯିବେ? ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିକୁ ଯିବେ। ଆପଣ ଯାହାକୁ ପ୍ରଣାମ କରନ୍ତୁ ନା କାହିଁକି, ଯେକୌଣସି ଦେବାଦେବୀଙ୍କୁ ଆପଣ ପ୍ରଣାମ କରନ୍ତୁ, ସେ ଶେଷରେ ସେ ପ୍ରଣାମ କାହା ପାଖକୁ ଯିବ ନା କେଶବଙ୍କ ପାଖକୁ ଯିବ, ଜଗନ୍ନାଥଙ୍କ ପାଖକୁ ଯିବ। ଯେମିତି ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତି ଗଚ୍ଛତି, ଆକାଶରୁ ଯେମିତି ଜଳବିନ୍ଦୁ ବର୍ଷା ରୂପରେ ପଡ଼ି ସିଏ ଭୂମିରେ, ନଦୀରେ ପଡ଼ନ୍ତି, ପୁଷ୍କରିଣୀରେ ପଡ଼ନ୍ତି, ଆଉ କୁଆଡ଼େ ଯାଆନ୍ତି? ଶେଷରେ ସାଗରଂ ପ୍ରତି ଗଚ୍ଛତି, ସମୁଦ୍ରରେ ଆସିକିରି ମିଶିଯାଆନ୍ତି। ସେ ନଦୀ ଜଳ, ବର୍ଷା ଜଳ ନଦୀରେ ପଡ଼ିକିରି ସେ ଜଳ ସମୁଦ୍ରରେ ମିଶିଯାଆନ୍ତି। ଆଳତିକୁ ଅର୍ପଣ କରୁଛନ୍ତି ପାଖରେ ଛିଡ଼ା ହେଇକିରି, ଅତି ନିକଟରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଅର୍ପଣ କରୁଛନ୍ତି। କାରଣ ଦୂରରେ ରହିକିରି ଆଳତି କରୁଥିଲେ ଏବଂ ଦେବତାଙ୍କର ଅତି ପାଖାପାଖି ମଧ୍ୟ ରହିବା କଥା ନୁହଁ। କାହିଁକି ନା ଆମର ଯାହା ସେବାର ନିୟମ ରହିଛି, ତିନି ଜଣଙ୍କର କେତେବେଳେ ଅତି ପାଖାପାଖି ନିକଟତମ ହେଇକି ରହିବେନି। କାହାର କାହାର ନା ଦେବତା ରାଜାନାଂ ଗୁରୁହୁ ନିକଟେ ଚାପି ବିନାଶାୟ ଦୂରେ ଚ ଚାପି ନିଷ୍ଫଳା। ଏବଂ ଦୂର ନିକଟରେ ରହିଲେ ବିନାଶ, ଦୂରରେ ରହିଲେ କ'ଣ ନା କୌଣସି ଲାଭ ପାଇପାରିବେନି। ତ କେମିତି ସେବା କରିବେ ନା ମଧ୍ୟ ଭାବେନ ସେବେତ ଦେବତା ରାଜାନାଂ ଗୁରୁହୁ। ତୀର୍ଥରାଜ ମହୋଦଧିଙ୍କ ଠାରୁ ଟିକିଏ ଛାଡ଼ିକିରି ଆପଣ ଦେଖୁଥିଲେ ସେଇ ଯେଉଁ କାଷ୍ଠ ନିର୍ମିତ ପୀଠ, ସେ ସ୍ଥାନରେ ଆଳତି କରୁଥିଲେ। ଆଳତି ସମ୍ପନ୍ନ ହେବା ପରେ ପାଖକୁ ଆସିଲେ, ସମୀପକୁ ଆସି ଏଠି ଆଳତି ଅର୍ପଣ କରି ପ୍ରଣାମ କରି ଆଗକୁ ଆଗକୁ ତୀର୍ଥରାଜ ମହୋଦଧିଙ୍କର ଜଳ ସଂଗ୍ରହ କରି ଆଗକୁ ଆଗକୁ ବଢ଼ିଲେ। ଆଳତି ଦେଖିଲେ ତୀର୍ଥରାଜ ମହୋଦଧିଙ୍କର, ପ୍ରଣାମଟିଏ କରିଦେବା। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ହେ ନଦୀମାନଙ୍କର ସ୍ୱାମୀ, ସଂସାରର ମଙ୍ଗଳ କରନ୍ତୁ ଆପଣ, ଜଗତର ମଙ୍ଗଳ କରନ୍ତୁ। ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କର ଇଏ କୂଳ। ଆଳତି ସରିଛି, ଭକ୍ତମାନେ ଜଗନ୍ନାଥ ନାମ ଉଚ୍ଚାରଣ କରିଛନ୍ତି। ଇଏ ସମୟରେ ତୀର୍ଥରାଜ ମହୋଦଧି ଆସିକିରି ଭକ୍ତମାନଙ୍କୁ ମଧ୍ୟ ଓଦା କରିଦେଲେ, ଦେଖନ୍ତୁ ସିକ୍ତ କରିଦେଲେ। ଇଏ ହେଉଛି ଭାବ। ଏଠି ଭକ୍ତ ଛିଡ଼ା ହେଇକିରି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମଧ୍ୟ ତୀର୍ଥରାଜ ମହୋଦଧି ପ୍ରସନ୍ନ ହେଇଯାଆନ୍ତି। କାରଣ ତୀର୍ଥରାଜଙ୍କ କୂଳରେ ଯିଏ ଦଣ୍ଡାୟମାନ ହୋଇକିରି ଜଗନ୍ନାଥଙ୍କୁ ଚିନ୍ତନ କରନ୍ତି, ତୀର୍ଥରାଜ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି। ଏବଂ ଏଠି ଦେଖନ୍ତୁ ଆଳତି, ଯେଉଁ ଆଳତି ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରାଯାଉଥିଲା, ସେ ତୀର୍ଥରାଜ ମହୋଦଧିଙ୍କର ଆଳତି ବର୍ତ୍ତମାନ ଯେଉଁ ଆଳତିକୁ ଭକ୍ତମାନେ ଦର୍ଶନ କରୁଥିଲେ, ସେ ଆଳତିକୁ ପ୍ରାପ୍ତ ହେଉଛନ୍ତି। କାରଣ ଇଏ ଆଳତିରେ ଏପରି ମହିମା ରହିଛି, ଯେଉଁମାନେ ଆଳତି କରନ୍ତି, ଯେଉଁମାନେ ଆଳତି ଦେଖନ୍ତି, ସେମାନଙ୍କୁ ଭଗବାନ ଗୋଟିଏ କଳ୍ପ ପର୍ଯ୍ୟନ୍ତ ତାଙ୍କୁ ସ୍ୱର୍ଗଲୋକରେ ନିବାସ ବାସ ପ୍ରଦାନ କରିଥାନ୍ତି। ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ସେମାନଙ୍କୁ ଗୋଟିଏ କଳ୍ପ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଆଳତି ଦର୍ଶନ କରିଥାନ୍ତି, ଭଗବାନ ସେମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏବଂ ଆଳତି ସମୟରେ ଆପଣ ଗୋଟେ ମନ ଭିତରେ କ'ଣ ଚିନ୍ତା କରିଛନ୍ତି, ଅକସ୍ମାତ ସେ କଥାଟି ଆପଣଙ୍କ ମନକୁ ଆସିଛି, ପ୍ରଭୁଙ୍କ ଆଳତି ଆପଣ ଦର୍ଶନ କରୁଛନ୍ତି, ଦେଖିବେ ପ୍ରଭୁ ସେ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ଆଳତି ଦର୍ଶନ କରିସାରିବା ପରେ ଯେଉଁମାନେ ଆଳତିକୁ ପ୍ରାପ୍ତ ହୁଅନ୍ତି, ଦୁଇ ହାତକୁ ଆଗକୁ ବଢ଼େଇକିରି ସେ ଅଗ୍ନି ଶିଖା ଉପରେ ଟିକିଏ ଉପରେ ଉର୍ଦ୍ଧ୍ୱରେ ହାତ ରଖି ଉଷ୍ମତାକୁ ଅନୁଭବ କରି ଯେତେବେଳେ ସେ ଦୁଇ ହାତକୁ କପାଳରେ, ମସ୍ତକରେ ବା ମୁଖରେ ଲଗେଇ ଦିଅନ୍ତି, ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ସେମାନଙ୍କୁ ମଧ୍ୟ ଭଗବାନ ମୁକ୍ତି ପ୍ରଦାନ କରିଥାନ୍ତି। ତ ଆଳତି ଦର୍ଶନରେ ଆମକୁ କ'ଣ ମିଳେ? ଯାହା ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ସ୍ୱୟଂ ଭଗବାନ ବିଷ୍ଣୁ କହୁଛନ୍ତି ଯେ ଆଳତି ଦର୍ଶନ କଲେ ଆମକୁ ଜୀବକୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ଅନ୍ତକାଳରେ, ଏବଂ ଆଳତି ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏବଂ ଆଳତି ଦର୍ଶନ କଲେ ଆମର ଇଷ୍ଟ ଭଗବାନ ପ୍ରସନ୍ନ ହୋଇଥାନ୍ତି ଆମ ଉପରେ, ଏବଂ ଭଗବାନ ପ୍ରସନ୍ନ ହେଲେ ଆମେ ପ୍ରସନ୍ନ, ଆମେ ଖୁସିରେ ରହିବା ଆଜ୍ଞା। ଭଗବାନ ଯଦି ରୁଷ୍ଟ ହୋଇଯିବେ ତାହେଲେ ଆମେ କ'ଣ ଭଲରେ ରହିବା, ଖୁସିରେ ରହିବା ନା? ତେଣୁ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଆପଣ ପ୍ରସନ୍ନ ହେଲେ ପ୍ରଭୁ, ଆପଣ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ତେଣୁ ସେଇ ଭାବରେ ଈଶ୍ୱରଙ୍କ ପାଖରେ ଆମ ପ୍ରାର୍ଥନାକୁ, ଆମ ସ୍ତୁତିକୁ, ଆମ ମନର ସେଇ କଥାକୁ ଭଗବାନଙ୍କ ନିକଟରେ ପହଞ୍ଚେଇବାର ଇଏ ମାଧ୍ୟମ ହେଉଛି ଆଳତି। ସେଇ ଦିବ୍ୟ ଆଳତିକୁ ଭକ୍ତମାନେ ପାଇବା ପାଇଁ କି ବ୍ୟାକୁଳ, ହାତ ଆଗକୁ ବଢ଼େଇ ଦେଉଛନ୍ତି କେବଳ ସେ ଅଗ୍ନି ଶିଖା ଉପରେ ସେ ଅଗ୍ନିଙ୍କର ଉଷ୍ମତାକୁ ଅନୁଭବ କରିବା ପାଇଁ। ଏ ସୁନ୍ଦର ପରିବେଶ, ଅପୂର୍ବ ଆଳତି ଆମେ ଦର୍ଶନ କଲେ, ଏବଂ ଆଳତି ପରେ, ଆଳତି ସମୟରେ ଏଠି ମଧ୍ୟ ଦେଖନ୍ତୁ କିପରି ଭାବରେ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠର ବୈଦିକ ବ୍ରହ୍ମଚାରୀମାନେ ଯେଉଁ ମନ୍ତ୍ରପାଠ ରହିଥାଏ, କାରଣ ଆଳତି ସରିଯିବା ପରେ, ଆଳତି ସମ୍ପନ୍ନ ହେବା ପରେ ଭଗବାନଙ୍କୁ କ'ଣ କୁହାଯାଇଥାଏ ନା ମନ୍ତ୍ର। ତେଣୁ ଯେଉଁ ଦେବତାଙ୍କର ଆଳତି କରାଯାଉଥାଏ, ଆଳତି ଶେଷରେ ସେଇ ଦେବତାଙ୍କର ମନ୍ତ୍ର ପାଠ କରାଯାଏ ଏବଂ କର୍ପୂର ଗୌରମ କରୁଣାବତାରମ ଇଏ ମଧ୍ୟ ପାଠ କରାଯାଇଥାଏ ଆଳତି ସରିଯିବା ପରେ। ଏବଂ ଆଳତି ଆପଣ ଦେଖିବେ ସରିଯିବା ପରେ ଭକ୍ତମାନେ ତ ସେ ଆଳତିକୁ ନେଲେ, ଆଳତିର ଯେଉଁ ଆରମ୍ଭରୁ ଯେଉଁ ବାତାବରଣ, ଆଳତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ରହିଥିଲେ, ନିଶ୍ଚିତ ଭାବରେ ସେମାନେ ସେଇ ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହେବେ ଆଳତି ଦେଖିଲେ। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କ ନିକଟରୁ ଆମେ ଜଗନ୍ନାଥଙ୍କୁ ଧ୍ୟାନ କରି ଅକିଞ୍ଚନ ଏହି ସ୍ଥାନରେ ବାଣୀକୁ ବିରାମ ଦେବ। ଏବଂ ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଆସନ୍ତୁ ଶ୍ରବଣ କରିବା କାର୍ଯ୍ୟସୂଚୀ କ'ଣ ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।